ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ। ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ। ସେ ମକରନ୍ଦ ପାନ କରି ଗୋବିନ୍ଦ, ହେଳେ ତାରିଲେ ବ୍ରଜ ନାରୀ ଗୋବିନ୍ଦ। ସେ ମକରନ୍ଦ ପାନ କରି ଗୋବିନ୍ଦ, ହେଳେ ତାର ସେ ବ୍ରଜ ନାରୀଙ୍କ ପୟରେ ଗୋବିନ୍ଦ, ମନ ମୋର ନିରନ୍ତରେ ଗୋବିନ୍ଦ। ସେ ବ୍ରଜ ନାରୀଙ୍କ ମନ ମୋ ନିରନ୍ତରେ ରାହୁ ଗୋବିନ୍ଦ, ହା କୃଷ୍ଣ ବୋଲି ଜୀବ ଯାଉ ଗୋବିନ୍ଦ। ମନ ମୋ ନିରନ୍ତରେ ହା କୃଷ୍ଣ ବୋଲି ଯାଉ ଜୀବ ଗୋବିନ୍ଦ, ମୋତେ ଉଦ୍ଧାର ବାସୁଦେବ ଗୋବିନ୍ଦ। ହା କୃଷ୍ଣ ବୋଲି ଯାଉ ଜୀବ। ଉଦାର ନ ଉଦାର ମୋତେ ଗୋବିନ୍ଦ, ଶରଣ ତୋର ପାଦ ଗତେ ଗୋବିନ୍ଦ। ଓମ୍ ନାରାୟଣଂ ନମସ୍କୃତ୍ୟଂ ନରଂ ଚୈବ ନରୋତ୍ତମಂ, ଦେବୀଂ ସରସ୍ୱତୀ ବ୍ୟାସಂ ତତୋ ଜୟମୁଦୀରୟେତ୍। ମୁଖଂ କରୋତି ବାଚାଳಂ ପଙ୍ଗୁମୁଲଙ୍ଘୟତେ ଗିରିಂ, ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବମ୍। ନିଗମକଳ୍ପତରୁର୍ଗଳିତଂ ଫଳಂ ଶୁକମୁଖାଦ୍ରବ୍ୟମୃତ ସଂଯୁକ୍ତಂ, ପିବତଂ ଭାଗବତ ରସମାଳୟୋ ମୁହୁରହୋ ରସିକା ଭୁବି ଭାବୁକା। ବୋଲାନ୍ଦେ କବାର ହରି ହରି ବୋଲ, ହରି ହରି ବୋଲ, ହରି ହରି ବୋଲ, ହରି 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 ବୋଲ, ହରି ହରି ବୋଲ। ଗୋବିନ୍ଦ ବୋଲ ହରି ଗୋପାଳ ବୋଲ, ଗୋବିନ୍ଦ ଗୋବିନ୍ଦ ବୋଲ ହରି ଗୋପାଳ ବୋଲ, ଗୋବିନ୍ଦ। ରାଧା ରମନ ହରି ଗୋବିନ୍ଦ ବୋଲ, ରାଧା ରାଧା ରମନ ହରି ଗୋବିନ୍ଦ ବୋଲ, ରାଧା ହରି ବୋଲ ହରି ବୋଲ ହରି ହରି ବୋଲ, ହରି ହରି ବୋଲ ହରି ହରି ବୋଲ। ଗୋବିନ୍ଦ ବୋଲ ହରି ଗୋପାଳ ବୋଲ, ଗୋବିନ୍ଦ। କେଶବ ବୋଲ ହରି ମାଧବ ବୋଲ, ହରି ବୋଲ ହରି ବୋଲ ହରି ହରି ବୋଲ। ଓಂ ନମୋ ଭଗବତେ ବାସୁଦେବାୟ।
ଓಂ ନମୋ ଭଗବତେ ବାସୁଦେବାୟ। ବାସୁଦେବାୟ ବୋଲୋ ବାସୁଦେବାୟ। ବାସୁଦେବାୟ ବୋଲୋ ବାସୁଦେବାୟ। ଓಂ ନମୋ ଭଗବତେ ବାସୁଦେବାୟ। ରାଧେ ଗୋବିନ୍ଦ ବୋଲୋ ରାଧେ ଗୋବିନ୍ଦ। ରାଧେ ଗୋବିନ୍ଦ ବୋଲୋ ରାଧେ ଗୋବିନ୍ଦ। ରାଧେ ଗୋବିନ୍ଦ ବୋଲୋ ରାଧେ ଗୋବିନ୍ଦ। ରାଧେ ରାଧେ ଗୋବିନ୍ଦ ବୋଲୋ ରାଧେ ଗୋବିନ୍ଦ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହରି ବୋଲ। ଜୟ ବଳଦେବ, ଜୟ ବଳଦେବ। ଜୟ ବଳଦେବ ସ୍ୱାମୀ, ଜୟ ବଳଦେବ, ଜୟ ବଳ ଜୟ ସୁଭଦ୍ରା ମା, ଜୟ ସୁଭଦ୍ରା। ଜୟ ସୁଭଦ୍ରା ମା, ଜୟ ସୁଭଦ୍ରା ମା। ଜୟ ସୁଦର୍ଶନ, ଜୟ ସୁଦର୍ଶନ। ଜୟ ସୁଦର୍ଶନ ସ୍ୱାମୀ, ଜୟ ସୁଦର୍ଶନ। ବୋଲନ୍ଦେ କବାର ହରି ହରି ବୋଲ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ବୋଲନ୍ଦେ କବାର ହରି ବୋଲା। ଏତ ସ୍ୱାଦ ପରମ କିଞ୍ଚିତ, ଏତ ସ୍ୱାଦ ପରମ ନନ ଶୁଦ୍ଧೈ ନ ବିଦ୍ୟତେ। ଜନ୍ମାନ୍ତରେ ଭବେତ ପୁଣ୍ୟಂ ତଥା ଭାଗବତଂ ଲଭେତ୍। ପରୀକ୍ଷିତେ କଥାଂ ବକ୍ତୃ ସଭାୟାಂ ସଂସ୍ଥିତେ ଶୁକେ ସୁଧା କୁମ୍ଭಂ ଗୃହୀତ୍ୱେବ ଦେବାସ୍ତତ୍ର ସମାଗମନ୍। ଶୁକଂ ନତ୍ୱା ବଦନ୍ ସର୍ବେ ସ୍ୱକାର୍ଯ୍ୟ କୁଶଳା ପୁରା କଥା ସୁଧାಂ ପ୍ରୟଚ୍ଛସ୍ୱ ଗୃହୀତୈବ ସୁଧାମିମାಂ। ବୋଲନ୍ଦେ କବାର ହରି ହରି ବୋଲ। ଏ ହେଉଛି ଶ୍ରୀମଦ୍ ଭାଗବତର ପଙ୍କ୍ତି ସମୂହ। ଭଗବାନ ସବୁବେଳେ କହୁଛନ୍ତି, ଯେଉଁ ଜିନିଷ ଯେପରି ତାକୁ ସେହିପରି ଗ୍ରହଣ କରିବା ଉଚିତ। ଆମେ କ'ଣ କରିବା ନା କ୍ଷୀରକୁ କ୍ଷୀରକୁ ବିକୃତ କଲେ ଦହି ହେବ, କିନ୍ତୁ ବିକୃତ କରିସାରିଲା ପରେ ଦହି ଭିତରେ କ୍ଷୀରର ଭାବ ଆଉ ମିଳିବ ନାହିଁ। ଦହି ଭିତରେ ପୁଣି ଲହୁଣୀ କରିଲେ ଦହିର ଭାବ ବି ମିଳିବ ନାହିଁ। ଲହୁଣୀରୁ ଘିଅ କଲେ କିଛି ବି ମିଳିବ ନାହିଁ। ପୁଣି ସବୁ ଯାକ ମିଶେଇ ଦେଲେ ବି ମଧ୍ୟ ମୂଳ ସ୍ୱରୂପକୁ କେବେ ଫେରି ଆସିବ ନାହିଁ। ସେଇପାଇଁ ଜୀବ ଭଗବାନଙ୍କର ଅଂଶ। ମମୈବାଂଶ ଜୀବ ଲୋକେ ଜୀବ ଭୂତ୍ୱା ସନାତନ। ସବୁ ଜୀବ ଭଗବାନଙ୍କର ଅଂଶ, କିନ୍ତୁ ଯେତେବେଳେ ଜନ୍ମ ହେଇପଡ଼ୁଛି ଶରୀର ଧାରଣ କରି, ସିଏ ଭଗବାନଙ୍କୁ ସମ୍ପୂର୍ଣ୍ଣ ବିସ୍ମରଣ ହେଇଯାଉଛି। ସେ ସମ୍ପୂର୍ଣ୍ଣ ବିସ୍ମରଣ ହେଇଯାଉଛି। କାହିଁକି ନା ସେ ସମ୍ପୂର୍ଣ୍ଣ ଭାବରେ ଭୁଲି ଯାଉଛି। ସେଇଭଳି ଭାବରେ ଆମେ ଶ୍ରୀମଦ୍ ଭାଗବତକୁ ଯେତେ ଭାଷାରେ ଅନୁବାଦ କଲେ ମଧ୍ୟ ବ୍ୟାସକୃତ ଭାଗବତ ଭଳି କଦାପି ହେଇପାରିବ ନାହିଁ। କାରଣ ଯେଉଁଭଳି ଭାବରେ ଭଗବାନ କହୁଛନ୍ତି ଆସିଛି, ତାକୁ ସେଇଭଳି ଭାବରେ ଗ୍ରହଣ କରିବା ଉଚିତ। ଶ୍ରୀମଦ୍ ଭାଗବତର ପ୍ରତ୍ୟେକ ଶ୍ଲୋକ ଏକ ମହା ମହା ମନ୍ତ୍ର ସହିତ ସମାନ। ତାକୁ ପାଠ କଲେ, କାଲି ମୁଁ କହିଥିଲି ଦୁଇଟା କଥା, ପଢ଼ିବ ଏବଂ ଶୁଣିବ। ଆଜି କ'ଣ ହେଇଛି ନା ଶ୍ରୀ ସୁତ କହିଲେ, ହେ ଶୌନକ, ଆପଣଙ୍କ ହୃଦୟରେ ଭଗବତ ପ୍ରେମ ରହିଛି, ତେଣୁ ମୁଁ ବହୁତ ଭାବିଚିନ୍ତି ଆପଣଙ୍କୁ ସକଳ ବିଷୟରେ କହିବି। କାଲି କହିଥିଲେ ବହୁତ ଭାବି ଚିନ୍ତିକିରି କହିବି, ଏମିତି ସେମିତି କହିବି ନାହିଁ। ଯେତେବେଳେ ରାଜା ପରୀକ୍ଷିତଙ୍କୁ ଭାଗବତ କଥା ଶୁଣାଇବାକୁ ସଭାରେ ବିରାଜମାନ ହେଲେ, ସେତେବେଳେ ହାତରେ ଅମୃତ କଳସ ଧରି ଦେବତାମାନେ ସେଠାକୁ ଚାଲି ଆସିଲେ। ଆମ କଥା ଥିଲା ସେଇଠି। ଭଗବତ କଥା ଯେତେବେଳେ ଆରମ୍ଭ ହେଇଗଲା, ଭାଗବତ କଥା, ସବୁ ମୁନିମାନେ ବସିଛନ୍ତି। ବ୍ୟାସଙ୍କ ଠାରୁ ଆରମ୍ଭ କରି ବହୁତ ବୟୋଜ୍ୟେଷ୍ଠ ମୁନିମାନେ ପରୀକ୍ଷିତ ମହାରାଜାଙ୍କୁ ଘେରିକିରି ବସିଛନ୍ତି। କାହିଁକି ନା ତାଙ୍କର ପ୍ରୟାଣ ସମୟ ଉପଗତ ହେଇଯାଇଛି। ସମସ୍ତେ ଜାଣିଛନ୍ତି ଆଉ କିଛି ସମୟ ପରେ, କିଛି ଦିନ ପରେ ପରୀକ୍ଷିତଙ୍କୁ ତକ୍ଷକ ଦଂଶନ ହେବ। ଏ ସମାଚାର ପାଇଗଲେ। ତେଣୁ ଚାରିଆଡ଼ୁ ମୁନି ସାଧୁ ସନ୍ଥମାନେ ଆସିକିରି କ'ଣ କଲେ? ପରୀକ୍ଷିତ ରାଜାଙ୍କୁ ବେଢ଼ିକିରି ବସିଲେ। ଆମର ଓଡ଼ିଆ କଥା ଅଛି, ବନ୍ଧୁବାନ୍ଧବ ମୋହରି ଚତୁଃପାର୍ଶ୍ୱରେ ଥିବେଟି ଘେରି, ଭଜୁଥିବେ ରାମକୃଷ୍ଣ ହରି। ଦେଖନ୍ତୁ, ପ୍ରକୃତ ମୃତ୍ୟୁ ସମୟରେ ବନ୍ଧୁ ଆଉ ବାନ୍ଧବମାନେ ଆସିବା ଉଚିତ। ବନ୍ଧୁ କିଏ? ଚାଣକ୍ୟ ତ କହିଛନ୍ତି, ଉତ୍ସବେ ବ୍ୟସନେ ଚୈବ ଦୁର୍ଭିକ୍ଷେ ରାଷ୍ଟ୍ର ବିପ୍ଳବେ ରାଜଦ୍ୱାରେ ଶ୍ମଶାନେ ଚ ଯ ତିଷ୍ଠତି ସ ବାନ୍ଧବ। ଭଗବାନ ସମ୍ପୂର୍ଣ୍ଣ ମନା କଲେ, ଏଗୁଡ଼ାକ ବନ୍ଧୁ ନୁହନ୍ତି। ବନ୍ଧୁ କିଏ? ଓଡ଼ିଆ ଭାଗବତ ମଧ୍ୟ ଜଗନ୍ନାଥ ଦାସ କହିଛନ୍ତି, କୃଷ୍ଣ ବିଧବା ଯେତେ ନାରୀ ମଙ୍ଗଳ କାର୍ଯ୍ୟେ ତାଙ୍କୁ ବରି। ମଙ୍ଗଳ କାର୍ଯ୍ୟେ ତାଙ୍କୁ ବରି। କୃଷ୍ଣ ବିଧବା କିଏ? ସମସ୍ତେ ତ ସ୍ୱାମୀ ବିଧବା ଅଛନ୍ତି, କୃଷ୍ଣ ବିଧବା କିଏ? ହଁ, ଭକ୍ତମାନେ, ମୁନିମାନେ, ସନ୍ଥମାନେ, ସନ୍ନ୍ୟାସୀମାନେ, ବିରକ୍ତ ସନ୍ନ୍ୟାସୀମାନେ ହେଲେ କୃଷ୍ଣ ବିଧବା। ଯେ ଚୈତନ୍ୟ ଦେବଙ୍କ ଭଳିଆ ପ୍ରତ୍ୟେକ ମୁହୂର୍ତ୍ତରେ ଝୁରି ଯେଉଁମାନେ ହୁଅନ୍ତି ଭଗବାନ, ବୈଷ୍ଣବମାନେ ପ୍ରତ୍ୟେକ ମୁହୂର୍ତ୍ତରେ, ବୈଷ୍ଣବ ତ ଆମେ ସବୁ କହିପାରିବାନି, ଯିଏ ଭଗବାନଙ୍କୁ ଝୁରି ହେଉଥିବ। ବୈଷ୍ଣବର ତ କେତେଟା ଚିହ୍ନ ଅଛି, ଯେ ଦ୍ୱାଦଶ ତିଲକ କରିବ, ମାଳା କଣ୍ଠି ପକାଇବ ଇତ୍ୟାଦି। ତାଠାରୁ ଆହୁରି ଉନ୍ନତ ଶ୍ରେଣୀର ଭକ୍ତମାନେ ମଧ୍ୟ ଅଛନ୍ତି, ଯେ ପ୍ରତ୍ୟେକ ମୁହୂର୍ତ୍ତରେ ଛଟପଟ ହେଉଥିବ ଭଗବାନଙ୍କ ପାଇଁ। ସେ ଭାବ କିଭଳି ନା ଯେପରି ପାଣିରୁ ମାଛକୁ କାଢ଼ିଦେଲା ପରେ ମାଛର ଯେଉଁ ଅବସ୍ଥା ହୁଏ, ଭଗବାନଙ୍କ ଠାରୁ କିଛି କ୍ଷଣ ଦୂରେଇ ଗଲେ ସେଭଳି ବିରହ ତା ଭିତରେ ଜାଗ୍ରତ ହେଉଥିବ। ଆଉ ଯେପରି ଚାତକ ବର୍ଷା ପାଇଁ ବ୍ୟାକୁଳ ହେଉଥିବ, ଯେତେ କାନ୍ଦୁଥିବ, ହଁ, ଚିତ୍କାର କରୁଥିବ, ଯେତେ ପାଣି ନେଇ ଚାତକକୁ ଦେଲେ ବି ପିଇଦିଏ ପିଇଦିଏ ପିଇଦିଏ, ସେ ଜମାରୁ ପିଇବନି। କାରଣ ତାର ଭାବ ଭଗବାନଙ୍କ ପାଖରେ ଏମିତି ରଖିଛି, ସେ ମରିଯିବ ପଛକେ ବର୍ଷା ଜଳ ବ୍ୟତୀତ ଅନ୍ୟ କୌଣସି ଜଳ ପିଇବ ନାହିଁ। କୃଷ୍ଣ ବିଧବା ମାନେ ସେୟା, ସେ ମରିଯିବେ ପଛକେ, କୁଆଡ଼େ ଘାସ ହେଇଯିବେ ପଛକେ, ଜଗତ ସାରା ତାଙ୍କୁ ଯେତେ ଯେ ନିନ୍ଦା କରୁ ପଛକେ, ପ୍ରାଣ ସଙ୍କଟାପନ୍ନ ହେଇଯାଉ, କିନ୍ତୁ ଭଗବାନଙ୍କ ବ୍ୟତୀତ ଆଉ ସେ କାହାକୁ ଭଜନ କରିବେ ନାହିଁ। ଭଗବାନ କହିଛନ୍ତି, ମତ ଭାବାୟୋ ପପଦ୍ୟତେ, ଯିଏ ମୋ ଭାବରେ ପୁରା ଜୁଡ଼ବୁଡ଼ ହେଇଯାଇଥିବ, ଯାହାର ବିରହ ଅଶ୍ରୁ ବାରମ୍ବାର ଆଖିରୁ ବହି ବହିକା ଯାଉଥିବ, ଭାବୁଥିବ କ'ଣ ମୁଁ ହରେଇ ଦେଲି, ମୋର କ'ଣ ଚାଲିଗଲା, ହଁ, ମୃତ୍ୟୁବତ ଯନ୍ତ୍ରଣା ପାଉଥିବ, ହଁ, ଚୈତନ୍ୟଙ୍କ ଭଳିଆ ଶରୀରରୁ ଆପେ ଆପେ ରକ୍ତ ବାହାରି ପଡ଼ୁଥିବ, ଆଖିରୁ ଧାର ଧାର ଲୁହ ବହି ଯାଉଥିବ। ଚୈତନ୍ୟ କହୁଛନ୍ତି, ପ୍ରଭୁ ମୋ ଆଖି ଫୁଟି ଯାଉନି କାହିଁକି? ଏ ଯାବତୀୟ ଦୃଶ୍ୟ ଦେଖି ଜଗତରେ ମୁଁ ବିମୋହିତ ହେଇଗଲି, ଆପଣଙ୍କ ସୁନ୍ଦର ଦୃଶ୍ୟ ମୁଁ ଟିକେ ଦେଖିପାରୁନି, ମୋ ଏ ଆଖି ରହି କିଛି ହିଁ ଲାଭ ନାହିଁ। ବାରମ୍ବାର ବେତରେ ଆଘାତ କରୁଛନ୍ତି ଚୈତନ୍ୟ ନିଜ ଶରୀରକୁ। ହେଉଛନ୍ତି କୃଷ୍ଣ ବିଧବା, ଭଗବାନଙ୍କ ପାଇଁ ଛଟପଟ ହେଉଥିବା ଭକ୍ତ।
ଭକ୍ତକୁ କୃଷ୍ଣ ବିଧବା। ଯେପରି ସ୍ୱାମୀର କଥା ଚିନ୍ତନ କରି ଯେପରି ସ୍ତ୍ରୀ କ'ଣ କରେ, ଆମର ନାହିଁ କି କେଉଁଠି ନା ଏଇ ଯେଉଁ ଆମର ପ୍ରବାସ ପ୍ରିୟା ଜେନ୍ନେ ସ୍ୱାମୀ ଲୋଡ଼ଇ ଅନୁକ୍ଷଣେ, ସ୍ୱାମୀ ଲୋଡ଼ଇ ଅନୁକ୍ଷଣେ, କେଉଁଠି କେଉଁ ଚରିତ୍ରରେ ସେଇଟା ଅଛି? ବୃତାସୁର ଚରିତ୍ରରେ। ପ୍ରବାସୀ ପତି ପ୍ରିୟା ଜେନେ ସ୍ୱାମୀ ଲୋଡ଼ଇ ଅନୁକ୍ଷଣେ, ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ତୃଷାର୍ତ ହୋଇ ବାଛୁରୀ ମାତା ସ୍ତନକୁ ଆଶ୍ରୟ କରି, ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ସେଇଭଳିଆ ମୋ ଭିତରେ ଜାଗ୍ରତ ହେଉଥିବ ଭାବ। କ'ଣ ନା ପ୍ରବାସୀ ପତି, ଯେପରି ସ୍ୱାମୀ ଅନେକ ଦିନ ହେଲାଣି ପଦାକୁ ଯାଇଛନ୍ତି, ଆଉ ଫେରି ନାହାନ୍ତି, ପତିବ୍ରତା ନାରୀଟିଏ କ'ଣ କରେ? ଝୁରି ହୁଏ ସେଇ ସତ୍ପୁରୁଷ ପାଇଁ। ହଁ, ସେଇଭଳି ମୋ ଭିତରେ ଉତ୍କଣ୍ଠା ଦିଅନ୍ତୁ ପ୍ରଭୁ। ଦେଖନ୍ତୁ ଭାବ କିପରି ଭାବରେ ସ୍ଥଳ ବିଶେଷରେ ପରିବର୍ତ୍ତନ ହେଇଯାଉଛି। ଶୁକଦେବ ପଚାରୁଛନ୍ତି, ପରୀକ୍ଷିତ ପଚାରୁଛନ୍ତି, ପ୍ରଭୁ ଜାନାମ ମୁକତି ବସରା ସେ କିମ୍ବା କଲା ପରଦାରା। ପଚାରୁଛନ୍ତି, ପରୀକ୍ଷିତ ବୁଝିପାରୁନାହାନ୍ତି। କହିଲେ ପ୍ରଭୁ ଯାହା ନାମ ଧଇଲେ ମୁକ୍ତି ହେଇଯାଉଛନ୍ତି, ସେ କେମିତି ଜାର ଭାବରେ ଏ ଯେଉଁ ଗୋପର ରମଣୀ ଗୁଡ଼ାକ ତାକୁ ପାଇଗଲେ? ସେଇଠି ହସିଦେଲେ। କିଏ ସେ? ଶୁକଦେବ କହିଲେ ରେ ମୂର୍ଖ, ଦେଖେ ଜଗତରେ ଦୁଇ ପ୍ରକାର ଜିନିଷ ଅଛି। ଯେଉଁ ଭାବ ସଂସାର ପ୍ରତି ହେଉଛି, ଯଦି ସୌଭାଗ୍ୟବଶତଃ ସେଇ ଭାବଟା ଈଶ୍ୱର ପ୍ରତି ହେଇଗଲା, ତାହେଲେ ବନ୍ଧନରୁ ଶତ ଜନ୍ମ ପାଇଁ ମୁକ୍ତି ମିଳିଗଲା। ବୋଲାନ ଏକବାର ହରି ବୋଲା। କେମିତି? ପୁଣି ବି ଅଛି, ହେଲେ ଈଶ୍ୱରେ ସମର୍ପଣ ନାଶଇ କର୍ମର ବନ୍ଧନ। କର୍ମ ଯଦି ଈଶ୍ୱରଙ୍କୁ, ଯେଉଁ ସଂସାରର ଭାବଟା ଦେଖନ୍ତୁ, ଯାର ଭାବ ଅତି ଖରାପ ଭାବ, ଅନ୍ୟ ସ୍ୱାମୀକି ଗ୍ରହଣ କରିବା ବହୁତ ଖରାପ କଥା, କିନ୍ତୁ ତାହା ଯଦି ଭଗବାନଙ୍କ ପ୍ରତି ହେଇଗଲା, କ'ଣ ହେଲା ନା ତାହା ବଦଳିଗଲା। କାହିଁକି ନା ଭଗବାନଙ୍କର ଏଭଳି ଏକ ଶକ୍ତି ଅଛି, ଭଗବାନ କହୁଛନ୍ତି ସବୁ ଖରାପ ଜିନିଷକୁ ମୁଁ ଭଲରେ ପରିଣତ କରିଦେବି। ଭଗବାନ କିପରି ନା ସୂର୍ଯ୍ୟଙ୍କ ପରି। ସୂର୍ଯ୍ୟ କ'ଣ କରନ୍ତି? ଅସନା ପାଣିରେ ପଡ଼ନ୍ତି, ଅମୃତ ପାଣିରେ ପଡ଼ନ୍ତି, ସମୁଦ୍ର ପାଣିରେ ପଡ଼ନ୍ତି, କିନ୍ତୁ ଯାହା ନିଅନ୍ତି କ'ଣ ନିଅନ୍ତି? ଶୁଦ୍ଧ ଜଳ ନିଅନ୍ତି। ଯେତିକି ନିଅନ୍ତି ପୁଣି ସେତିକି ଫେରେଇ ଦିଅନ୍ତି। ବାଷ୍ପୀଭୂତ ହେବା ବେଳେ କ'ଣ ହୁଏ ନା ଜଳର ସବୁ ଅବଗୁଣ ନଷ୍ଟ ହେଇଯାଏ। ସୂର୍ଯ୍ୟ ହେଲେ ଭଗବାନ, ସୂର୍ଯ୍ୟ ହେଲେ ସାଧୁ, ଭଗବାନ ସେଇଭଳି। ଶୁକଦେବ କହୁଛନ୍ତି ରେ ପରୀକ୍ଷିତ, ଭଗବାନ ହେଉଛନ୍ତି ଅଗ୍ନି ପରି। କ'ଣ ନା ଅମେଧା ମେଧା ସମତା ସମସ୍ତା ତେନାଗ୍ନି ରୂପେଣ ଜଗଦୀଶ୍ୱରସ୍ୟ। ଜଗଦୀଶ୍ୱର ହେଲେ ଅଗ୍ନି ରୂପ, ଯାହା ପକେଇବ ତା ଭସ୍ମୀଭୂତ ହେଇଯିବ ଏବଂ ସାର ବସ୍ତୁ ଜଗତରେ ବାଣ୍ଟି ଦେଇ ଯିବେ। ଆପଣ ଘିଅ 50 ଗ୍ରାମ ଖାଆନ୍ତୁ, ଯେତିକି ଉପକାର ନ ହେବ ଅଗ୍ନିରେ ହବନ କଲେ ତାର ଲକ୍ଷେ ଗୁଣ ଉପକାର ହେବ। ଭଗବାନ ସେଇଭଳି। ଭଗବାନଙ୍କର ଦ୍ୱାରା ପରଦ୍ୱାରା ପତ୍ନୀ ସ୍ତ୍ରୀ କିଛି ଭାବ ନାହିଁ। ଭଗବାନ ହେଲେ ଶୁଦ୍ଧ ସ୍ୱରୂପ, ତାଙ୍କ ଭିତରେ କେହି ପୁରୁଷ କେହି ନାରୀ ନାହିଁ, ସମସ୍ତେ ତାଙ୍କର ସ୍ୱରୂପ। ଯେତେବେଳେ ସ୍ୱରୂପ ଭୂତ କେମିତି ନା ଯଥା ନଦୀନାଂ ବହବମ୍ବୁ ବେଗା ସମୁଦ୍ର ମେବାଭି ମୁଖା ଦ୍ରବନ୍ତି। ହଜାର ଧାରାରେ ନଈ ବହି ଯାଇ ଯେତେବେଳେ ସମୁଦ୍ରରେ ପଡ଼ିଯାଏ ଆଉ ତାର ରଙ୍ଗ ରହେ? ଭକ୍ତ ସେଇଭଳି ଯେତେବେଳେ ଭଗବାନଙ୍କ ସହିତ ସମ୍ମିଳିତ ହେଇଯାଏ ତାର ରଙ୍ଗ ହରଣ ହେଇଯାଏ। ସେ କଳା କି ଗୋରା, ମୋଟା କି ବାଙ୍ଗରା କିଛି ରହେ ନାହିଁ। ରଙ୍ଗ ହରେଇ ବସିଲା ନଦୀର ଜଳ ପରି, ରୂପ ବି ହରେଇ ବସିଲା, କୁରୂପ ସୁରୂପ ଭଲ ରୂପ ସୁରୂପ କିଛି ତାର ନାହିଁ। ରସ ବି ହରେଇ ବସିଲା, ମିଠା କି ଖଟା କି କିଛି ନାହିଁ ତାର, ସୁଖ କି ଦୁଃଖ ନାହିଁ, ଜୀବନ ଅଛି କି ନାହିଁ, ମାନ ଅଛି କି ନାହିଁ, ମୃତ୍ୟୁ ହେଇଯାଇଛି କି ବଞ୍ଚିଛି, ସେ କିଛି ବି ଜାଣିପାରିବ ନାହିଁ। ଖାଲି ଭଗବତମୟ ଭଗବତମୟ ଭଗବତମୟ, ଚାରିଆଡ଼େ ଭଗବାନଙ୍କ ସ୍ୱରୂପକୁ ଦେଖିବ। ସେଇପାଇଁ ଶୁକଦେବ ପରୀକ୍ଷିତ କହିଲେ ଭଗବାନଙ୍କ ସହିତ ଯୋଗଯୁକ୍ତ ହେଇଗଲା ପରେ ପ୍ରାଣୀର ଜୀବଭାବ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହେଇଯାଏ। ବୃତ୍ତାସୁର କହୁଛି ପ୍ରଭୁ ମୋତେ ସେଇ ଭାବ ଦିଅ।
ଯେମିତି ତୃଷାର୍ତ ହୋଇନ ବାଛୁରୀ ମାତୃସ୍ତନକୁ ଆଶ୍ରା କରି ନିରୀହ ଅକିଞ୍ଚନ ବାଛୁରୀ ଭଳି ଚିତ୍କାର କରୁଥିବ, ମୁନିବ ବାନ୍ଧି ଦେଇଥିବ, ଗାଈକି ଛାଡ଼ି ଦେଇଥିବ, ଚିତ୍କାର କରୁଥିବ, ହମ୍ବାରାବ କରୁଥିବ, ଯେତେ ଖାଇବା ପିଇବା ପାଇଁ ଦେଲେ ବି ତା ମନ ବୁଝୁନଥିବ, ଯେତେ ସୁଖରେ ରଖିଲେ ବି ମନ ବୁଝୁନଥିବ। ପ୍ରଭୁ, ମୋ ସେଇଭଳିଆ ଭାବ ଦିଅ ଯେମିତି ସଂସାରର କୌଣସି ଆକର୍ଷଣରେ ମୁଁ ଯେପରି ଆପଣଙ୍କୁ ଭୁଲିଯାଏ ନାହିଁ। ଆଜି ଖାଇବା ପାଇଁ ପାଉନି, କାଲି 5 ପ୍ରକାର ଭଲ ଖାଇବା ମିଳିଲେ ବି ଆପଣଙ୍କ ପ୍ରସାଦକୁ ଯେପରି ଭୁଲି ନ ଯିବି। ଆଜି ମୋତେ ସମସ୍ତେ ତିରସ୍କାର କରୁଛନ୍ତି, କାଲି ମୋତେ ରାଜାଧିରାଜ ପଦରେ ଅଭିଷିକ୍ତ କଲେ ବି ମୁଁ ଆପଣଙ୍କୁ ଯେପରି ଭୁଲି ନଯାଏ। ହେ ପ୍ରଭୁ, କୌଣସି ଆକର୍ଷଣ ଯେପରି ଆପଣଙ୍କ ପାଖରୁ ମୋତେ ଦୂରେଇ ନ ଦଉ, ଏତିକି ମୋତେ କୃପା କରିବେ। ଏଠି କ'ଣ କହିଲେ? କହିଲେ ସମସ୍ତେ ସୁଧା କୁମ୍ଭ ଧରିକିରି ଦେବତାମାନେ ପଳେଇ ଆସିଲେ। ଯେତେବେଳେ ମନେ ରଖିଥିବେ, ଯେତେବେଳେ ଆପଣ ସବୁ କାମ କରୁଥିବେ କିଛି ନାହିଁ, ଯେତେବେଳେ ଭଗବାନଙ୍କ ଆଡ଼କୁ ଅତିକ୍ରମ କରିବେ ସେତେବେଳେ ସବୁ ବିଘ୍ନ ପଳେଇ ଆସିବ। ସବୁ ହତଭାଗା ଦେବତାମାନେ ଆସି ପହଞ୍ଚି ଗଲେ। କ'ଣ ନେଇକିରି? ସୁଧା କୁମ୍ଭ। ରାଜା ପରୀକ୍ଷିତଙ୍କୁ ଭାଗବତ କଥା ଶୁଣାଇବାକୁ ସଭାରେ ବିରାଜମାନ ହେଲେ। ସେତେବେଳେ ହାତରେ ଅମୃତ କଳସ ଧରି ଦେବତାମାନେ ସେଠାକୁ ଚାଲି ଆସିଲେ। ଦେବତାମାନେ ସେମାନଙ୍କର କାର୍ଯ୍ୟ ସାଧନ କରିବାରେ ଅତ୍ୟନ୍ତ ନିପୁଣ। ତେଣୁ ଏହି କ୍ଷେତ୍ରରେ ତ ସବୁ ଦେବତା ଆସି ଶ୍ରୀ ଶୁକଦେବଙ୍କୁ ନମସ୍କାର କରି କହିଲେ। କ'ଣ କହିଲେ? କହିଲେ ଆପଣ ଏଇ ଅମୃତ ଗ୍ରହଣ କରି ଆମକୁ ଭାଗବତ କଥାମୃତ ପ୍ରଦାନ କରନ୍ତୁ। କହିଲେ ନେଇଯାଆନ୍ତୁ ଏଇ ଅମୃତ, ଅମୃତ ନେଇକରି ପରୀକ୍ଷିତକୁ ପେଇ ଦିଅନ୍ତୁ, ପରୀକ୍ଷିତଙ୍କର ମୃତ୍ୟୁ ଭୟ ଦୂର ହେଇଯାଉ, ପରୀକ୍ଷିତ ଅମର ହେଇଯାଆନ୍ତୁ। ଅମର ହେଇଗଲା ପରେ ଆପଣ ମୋତେ ଏ ଭାଗବତ ଅମୃତ ଦେଇଦିଅନ୍ତୁ। ଶୁକଦେବ ପ୍ରଣାମ କଲେ ଶୁକଦେବଙ୍କୁ। ଶୁକଦେବ ତ ଦେଇପାରିବେନି, କାରଣ ପଚାରିବେ, ଦେଖିବେ ପ୍ରକୃତରେ ଯାହାର ଭାବ ଥିବ ତାକୁ ସିନା ଭାଗବତ କହିବ, ଭାବ ନଥିବା ଲୋକ ଭାଗବତର ମହତ୍ଵ ବୁଝିପାରିବ ନାହିଁ। ସେଇପାଇଁ ଭଗବାନ ନିର୍ବାଣ ତନ୍ତ୍ରରେ କହିଛନ୍ତି ଦେବଦେବ ମହାଦେବ, ଭକ୍ତି ତତ୍ତ୍ୱ ନ ଦାତବ୍ୟମ ପାଷାଣ୍ଡେ ନାସ୍ତିକେ ନରେ। ଈଶ୍ୱର ପ୍ରତି ଅବିଶ୍ୱାସ ଥିବା ମଣିଷମାନଙ୍କୁ କେବେ ଭଗବାନଙ୍କ କଥା କହିବ ନାହିଁ। କାହାକୁ କହିବ ନା ଯେଉଁମାନେ ଭଗବତ କଥାରେ ପରମ ବିଶ୍ୱାସୀ। ସେଇପାଇଁ ଶୁକଦେବ ଦେଖିଲେ, ପଚାରିଲେ କାହାକୁ? ପରୀକ୍ଷିତକୁ। କୁହ ବତ୍ସ ପରୀକ୍ଷିତ, ତମେ ଅମୃତ ବି ଅମର ହେଇଯିବ ଆଉ ତମେ ଭାଗବତ ଅମୃତ ଦେଇଦେବ। ହାତ ଯୋଡ଼ି ପରୀକ୍ଷିତ ମହାରାଜ କହିଲେ, ପ୍ରଭୁ ଅମର ହେବାର ଲାଭ କ'ଣ ଅଛି? ସକଳ ସ୍ୱର୍ଗ ସୁଖ ଲାଭ କରିବାର କ'ଣ ଅଛି? ହଁ, ସେଇ କଥା ପ୍ରହ୍ଲାଦ ମହାରାଜ ମଧ୍ୟ ଭଗବାନ ଶ୍ରୀ ବିଷ୍ଣୁକୁ କହିଥିଲେ। କାହାଙ୍କୁ ନା ଶ୍ରୀ ନରସିଂହଙ୍କୁ କହିଥିଲେ। କ'ଣ କହିଲେ? କହିଲେ ରତ୍ନାକରସ୍ତବ ଗୃହಂ ଗୃହିଣୀ ଚ ପଦ୍ମା କିଂ ଦେୟମସ୍ତି ଭବତେ ପୁରୁଷୋତ୍ତମାୟ। ସବୁ ସକଳ ଐଶ୍ୱର୍ଯ୍ୟଶାଳୀ ନରସିଂହ ଠିଆ ହେଇଛନ୍ତି। କହିଲେ ବତ୍ସ ପ୍ରହ୍ଲାଦ, ଜଗତର କୋଉ କୋଉ ବସ୍ତୁ ତମର ଆବଶ୍ୟକ ମତେ ଖାଲି ଟିକେ କହିଦିଅ, ମୁଁ ତମକୁ ସବୁ ଦେଇଦେବି। ପ୍ରହ୍ଲାଦ କାନ୍ଦି କାନ୍ଦି ହାତ ଯୋଡ଼ି କହୁଛି, ପ୍ରଭୁ ଯେତେବେଳେ ବାପା ମୋତେ ନିର୍ଯାତନା ଦେଉଥିଲେ, ମୋତେ ନେଇ ଅଗ୍ନିରେ ପକେଇ ଦେଉଥିଲେ, ମୋତେ ହାତୀ ଉପରେ ଚଢ଼େଇ ଦେଉଥିଲେ, ମୋତେ ନିଆଁରେ ନେଇ ପୋଡ଼ିଦେଲେ, ଖଣ୍ଡାଧାରରେ ଚଢ଼େଇଲେ, ମୋତେ ସେତେ ଦୁଃଖ ଲାଗୁନଥିଲା ପ୍ରଭୁ। ଏବେ ଆପଣ ଯେଉଁ କହୁଛନ୍ତି ମୋତେ ବହୁତ କଷ୍ଟ ଲାଗୁଛି। କାହିଁକି ନା ମୁଁ ଜାଣିଛି ଭୌତିକ ଜଗତର ସବୁ ସମ୍ପଦ ମଣିଷକୁ ଭୁଲେଇ ଦିଏ ପ୍ରଭୁ। ଯଦି ବାପା ମୋତେ ଭଲରେ ବ୍ୟବହାର କରିଥାନ୍ତେ, ମୁଁ ଯଦି ଘରେ ରହିଥାନ୍ତି, ଆପଣଙ୍କର ଆବିର୍ଭାବ ହେଇନଥାନ୍ତା ପ୍ରଭୁ। ଯେଉଁ ବସ୍ତୁ ଆପଣଙ୍କ ଠାରୁ ମୋତେ ଦୂରେଇ ନେବ, ଆପଣ କାହିଁ ମୋତେ ସେଇ କହୁଛନ୍ତି ସେଗୁଡ଼ାକ ଦେବା ପାଇଁ? ଯେଉଁ ମୁକତିରେ ତୁମ ପଦ ସେବା ସୁଯୋଗ ମିଳିବ ନାହିଁ, ସୁଯୋଗ ମିଳିବ ନାହିଁ ମହାପ୍ରଭୁ, ସୁଯୋଗ ମିଳିବ ଯେଉଁ ମୁକତିରେ ତୁମ ପଦ ସେବା ସୁଯୋଗ ମିଳିବ ନାହିଁ, ଯେଉଁ ମୁକତିରେ ତୁମ ପଦ ସେବା ସୁଯୋଗ ତୁମ ଭକତଙ୍କ ସଙ୍ଗ ସୁଖ ଲାଭ, ତୁମ ଭକତଙ୍କ ତୁମ ନାମ ଗାନ ନାହିଁ, ତୁମ ଗାମ ଗାନ ନାହିଁ, ପ୍ରହ୍ଲାଦ କହୁଛନ୍ତି, ଲୋଡ଼ା ନାହିଁ ମୋର ସେ ତୁଚ୍ଛ ମୁକତି, ଲୋଡ଼ା ନାହିଁ ମୋର ସେ ତୁଚ୍ଛ ମୁକତି, ରଖ ଦୀନ ଦାସ କରି, ତୁମରି ସେବାର ଦିବ୍ୟାନନ୍ଦରେ, ତୁମରି ସେବାର ଦିଅ ମୋ ଅନ୍ତର ଭରି, ଦିଅ ମୋ ଅନ୍ତର ଭରି ମହାପ୍ରଭୁ, ଦିଅ ମୋ ଅନ୍ତର ଭରି। ପ୍ରହ୍ଲାଦ କହିଲେ, ପ୍ରଭୁ, ଯୋଉ ବସ୍ତୁ ମୋତେ ନ ମିଳିଲା ବୋଲି ଆପଣ ମିଳିଗଲେ ତା ପ୍ରତିଦାନରେ, ସେ ବସ୍ତୁ ତ ମିଳିଲେ ଆପଣ ଚାଲିଯିବେ, ମୁଁ ସେଗୁଡ଼ାକୁ ଧରି କ'ଣ କରିବି? ଆଜି ପର୍ଯ୍ୟନ୍ତ ମୁଁ ବଞ୍ଚିଛି ତ। ଆମେ କହିବା ଭଗବାନ ଆମେ ବଡ଼ ଦୁଃଖରେ ଅଛୁ, କଷ୍ଟରେ ଅଛୁ, ଆମର ଅସୁବିଧା ଅଛି, ତଥାପି ତ ଆମେ ବଞ୍ଚିକିରି ରହିଛୁ ତ। କିଏ ବଞ୍ଚେଇଛି? ଆପଣ ତ ବଞ୍ଚେଇଥିଲେ ପ୍ରଭୁ ଏତେ ଏତେ ବଡ଼ କଷ୍ଟରୁ, ତାହେଲେ ମୋତେ ଏବେ ଏଗୁଡ଼ାକ ଦେବା ପାଇଁ କାହିଁକି କହୁଛନ୍ତି? ମୋତେ ଗୋଟିଏ କଥା ଦେଇପାରିବେ? ପ୍ରହ୍ଲାଦ ମାଗିଲେ କ'ଣ ନା, ବିଷ୍ଣୁ ପୁରାଣରେ ଲେଖା ଅଛି, କହିଲେ ଯା ପ୍ରୀତି ଅବିବେକୀ ନାମ ବିଷୟ ଶୋନ ପାଇନି। ଅର୍ଥାତ୍ ହେ ପ୍ରଭୁ, ଅବିବେକୀ ବ୍ୟକ୍ତିମାନେ ସାଂସାରିକ ବସ୍ତୁରେ ଯେଉଁ ଭଳିଆ ପ୍ରଗାଢ଼ ଆସକ୍ତି ରଖିଥାନ୍ତି, ବିବେକହୀନ ମଣିଷମାନେ ଯଦି ଭଗବାନଙ୍କ କଥା ଶୁଣିବା ପାଇଁ ସେମାନେ ଶୁଣନ୍ତି ନାହିଁ, ସାଂସାରିକ କଥାକୁ ଶୁଣିବା ପାଇଁ ବହୁତ ଭଲ ପାଆନ୍ତି, ସାଂସାରିକ ବସ୍ତୁକୁ ଜାବୁଡ଼ି ଧରିବା ପାଇଁ ସବୁଦିନେ ଚେଷ୍ଟା କରନ୍ତି, ନିଜକୁ ସବୁଦିନେ ବଞ୍ଚିବା ପାଇଁ ଚେଷ୍ଟା କରନ୍ତି ଏବଂ ସବୁଠାରୁ ସମସ୍ତଙ୍କ ଉପରେ ଦାଉ ସାଧି ନିଜେ ଆନନ୍ଦ ହେବା ପାଇଁ ଚେଷ୍ଟା କରନ୍ତି। ପ୍ରଭୁ ମୋତେ ଏଇ ତିନିଟା ଜିନିଷ ଦେଇପାରିବେ? ଯେଉଁ ବସ୍ତୁ ପାଇବା ପାଇଁ ଅବିବେକୀ ବ୍ୟକ୍ତିମାନେ ନିଜର ପବିତ୍ରମୟ ଜୀବନକୁ ତିଳ ତିଳ କରି ନଷ୍ଟ କରିଦିଅନ୍ତି, ମୋତେ ସେଇ ଅବିବେକୀମାନଙ୍କର ଯେଉଁ ପ୍ରବୃତ୍ତିଟା ଯେପରି ସଂସାର ପ୍ରତି ନ ହେଇ ଆପଣଙ୍କ ପ୍ରତି ସେତିକି ହଉ। ବୋଲାନ ଦେଖବା। ଦେଖିଲେ, ଯାର ଭାବ ସଂସାରରେ ହେଲେ ସଂସାରରେ ନିନ୍ଦା ମିଳିବ, କିନ୍ତୁ ସେଇ ଯାର ଭାବ ଈଶ୍ୱରଙ୍କ ପ୍ରତି ହେଇଗଲା। ସେଇପାଇଁ ଭାଗବତାକାର କହିଲେ ସେ ବ୍ରଜ ନାରୀଙ୍କ ପୟରେ। ଦେଖନ୍ତୁ, ସେ ଭାବଟା ଖରାପ, କିନ୍ତୁ ଭଗବାନଙ୍କ ପ୍ରତି ହେଇଗଲା ଯେପରି ତାହା ଦିବ୍ୟ ଭାବରେ ମହାଭାବରେ ରୂପାନ୍ତରିତ ହେଇଗଲା। ସାଧୁ ସନ୍ଥମାନେ ଭଗବାନଙ୍କ ପାଦ ଧୂଳି ଗ୍ରହଣ କରିବା ପାଇଁ ଚାହିଁଲେନି। କେଉଁମାନେ ନା ଗୋପାଙ୍ଗନା ମାନଙ୍କ ପାଦ ଧୂଳିକି ଆଣି ମସ୍ତକରେ ମାଇଲେ। କାହିଁକି? କହିଲେ ସେ ବ୍ରଜ ନାରୀଙ୍କ ପୟରେ। ହେ କୃଷ୍ଣ, ତୋ ପାଦ ଧୂଳି ମାରିବା ଆଗରୁ ତୋତେ ଭଲ ପାଉଥିବା ମଣିଷମାନଙ୍କ, ଯେଉଁମାନେ ତୋ ପାଇଁ ଜୀବନ ବିସର୍ଜନ କରିଦେଲେ, ଯେଉଁମାନେ ଦୁସ୍ତେଜ ଜାରା ସୁତ ସ୍ୱାମୀକି ସବୁ ଛାଡ଼ିଦେଲେ, ଯେଉଁମାନେ ସଂସାରକୁ ଛାଡ଼ିଦେଲେ, ଯେଉଁମାନେ ନିଜ ଶରୀରକୁ ବି ଛାଡ଼ିଦେଲେ, ସେଇ ଭକ୍ତମାନଙ୍କର ପାଦ ଧୂଳି ଟିକେ ଆମକୁ ଆଗେ ଦିଅ। ଆଗେ ଲଗେଇଲେ ଆମର ଯୋଗ୍ୟତା ଆସିବ ତମକୁ ଭଜନ କରିବା ପାଇଁ। ହେଲା। ତେଣୁ ପ୍ରହ୍ଲାଦ କହିଲେ, ପ୍ରଭୁ, ସେଇ ଆସକ୍ତି ଗୁଡ଼ାକ ସଂସାର ପ୍ରତି ନ ହେଇ ଆପଣଙ୍କ ପ୍ରତି ଯେମିତି ହବ, ଯେମିତି ଜଣେ ବ୍ୟକ୍ତି, କୁସଙ୍ଗୀ ବ୍ୟକ୍ତି, ଦୁଶ୍ଚରିତ୍ର ବ୍ୟକ୍ତି ଯେପରି କୁକର୍ମ କରିବା ପାଇଁ ସତତ ତା ମନ ଧାବିତ ହୁଏ, ସେଇଭଳି ତତେ ପ୍ରଭୁ ମୁଁ ଯେପରି ସାରା ଜୀବନ ଖୋଜିବି, ଖୋଜି ଖୋଜିକିରି ଆନନ୍ଦ ପାଇବି, ଦେଖା ଦିଏ କି ନ ଦିଏ ମୋର କିଛି ଯାଏ ଆସେ ନାହିଁ, ସେଇ ଭାବଟା ମୋ ଭିତରେ ଦିଏ, ମୁଁ ସବୁଦିନେ ତତେ ଯେପରି ଖୋଜିବି, ଖୋଜି ଖୋଜି ଆଖିରୁ ଲୁହ ଗଡ଼େଇ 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 କାନ୍ଦି କାନ୍ଦି ଲୋଟିଯିବି, ସେଇ ଭାବ ଟିକେ ମୋତେ ଦେ ମହାପ୍ରଭୁ। ଏତିକି ବୋଲ ଦେଖ। ଆଜି ପଚାରିଲେ, ନିର୍ଣ୍ଣୟ ନିଅ ପରୀକ୍ଷିତ ମହାରାଜ, ତମେ ସୁଧା କୁମ୍ଭ ନେଇ ପିଇକିରି ଅମର ହେଇଯିବ, ସାପ ତମକୁ କାମୁଡ଼ିଲେ ବି କିଛି ହବନି, ତମ ଶରୀର ବଜ୍ର ଭଳି କଠିନ ହେଇଯିବ, ପୁଣି ତମ ରାଜ୍ୟ ପ୍ରାପ୍ତି ହେବ, ଶତ୍ରୁମାନେ ତମକୁ ମାରିପାରିବେନି, ତମ ଚାରିପଟରେ ଦେବତାମାନେ ବନ୍ଦନା କରିବେ, ତମକୁ ସ୍ୱର୍ଗ ସୁଖ ମିଳିବ। ମନା କରିଦେଲେ କିଏ? ପରୀକ୍ଷିତ କହିଲେ, ନାଇଁ ଆଜ୍ଞା, ମୋର ଏଗୁଡ଼ା କିଛି ଆବଶ୍ୟକ ନାହିଁ। ପୁଣି ପଚାରିଲେ ପରୀକ୍ଷିତ ଶୁକଦେବ, କହିଲେ କାହିଁକି ପରୀକ୍ଷିତ? ଆରେ ଏଇ ତ ଦେବତାମାନେ ତ ବହୁତ ବ୍ୟାକୁଳ ହୁଅନ୍ତି ଅମୃତ ପାଇଁ, ତମକୁ ହାତ ପାହାନ୍ତାରେ ମିଳି ତମେ ଅମୃତ। କହିଲେ ଆଜ୍ଞା, ଅମୃତକୁ ପାଦରେ ଏଡ଼େଇ ଦେବା ପାଇଁ ଇଚ୍ଛା ହେଉଛି। କାହିଁକି? ଆରେ ମୋ ପାଖରେ ଭାଗବତ ଅମୃତ ଅଛି, ଯୋଉ ଅମୃତ ପାନ କରି ବ୍ରଜର ନାରୀମାନେ ତରିଗଲେ, କୁବୁଜା ଭଳିଆ ଗୋଟେ ଶାରୀରିକ ଅକ୍ଷମ ବ୍ୟକ୍ତି ତରିଗଲା, ଶାଗୁଣା ଭଳିଆ ଗୋଟେ ପକ୍ଷୀ ତରିଗଲା, ପିଙ୍ଗଳା ଭଳିଆ ବେଶ୍ୟା ତରିଗଲା, ହଁ ଶବରୀ ତରିଗଲା। ଆରେ ଏତେ ଏତେ ବଡ଼ ମହାନ ମହାନ ପାପୀମାନେ ଯେତେବେଳେ ତରିଗଲେ, ଆଜି ଭାଗ୍ୟ ପ୍ରଭାବରୁ ଆପଣଙ୍କ କୃପାରୁ ମୋ ସାମ୍ନାରେ ଭାଗବତ ପୂର୍ଣ୍ଣ କୁମ୍ଭ ଥୁଆ ହେଇଛି, ଅମୃତ। ମୁଁ କେଉଁ ହିସାବରେ ପ୍ରଭୁ ସାରା ଜୀବନ ଭଲରେ ବଞ୍ଚିବା ପାଇଁ ଚେଷ୍ଟା କରିବି? ଭଲରେ ବଞ୍ଚିବା ପାଇଁ ଚେଷ୍ଟା କରିବା ମୋର ଆବଶ୍ୟକ ନାହିଁ ପ୍ରଭୁ, ମୋତେ ଆପଣ ହିଁ ଦରକାର, ଭାଗବତ ହିଁ ଦରକାର। ବୋଲାନ୍ଦେ କବାର। ହଜାର ବର୍ଷ ସୁସ୍ଥରେ ବଞ୍ଚିବା ଅପେକ୍ଷା ଥରେ ମାତ୍ର ଭଗବାନଙ୍କ ନାମ ନେଇ ଏ ଶରୀର ଛାଡ଼ିଦେବା ପାଇଁ ଇଚ୍ଛା ଅଛି। କ'ଣ ହବ ମୋର? କହିଲେ, ଆଚ୍ଛା, କାହିଁକି ତମେ ରାଜି ହଉନ, ତାର କାରଣ କୁହ। କହିଲେ, ପ୍ରଭୁ, ଏଇ ଯେଉଁ ଅମୃତ ସୃଷ୍ଟି ହେଇଛି ନା, ଇଏ ବଡ଼ ପକ୍ଷପାତିତାରୁ ସୃଷ୍ଟି ହେଇଛି। କେମିତି ନା ଦେବାସୁର ସଂଗ୍ରାମ ହେଲା, ଦେବତା ଖଟିଲେ, ଅସୁର ଖଟିଲେ ନା ନାଇଁ? ଉଭୟ ଖଟିଲେ, ଉଭୟ ସମାନ ଭାଗ ପାଇବା କଥା। କିନ୍ତୁ ଭଗବାନ ବିଷ୍ଣୁ ମୋହିନୀ ରୂପରେ କପଟ କରି ଦେବତାମାନଙ୍କୁ ନେଇ ଗଲେ। ପ୍ରଭୁ, ପକ୍ଷପାତିତାରୁ ସୃଷ୍ଟି ହେଇଥିବା ବସ୍ତୁକୁ ପାଇ କେହି କେବେ ଆନନ୍ଦରେ ରହିପାରିବ ନାହିଁ। ଜଣକ ଭାଗ ବୁଡ଼େଇ ପ୍ରସାଦ ହେଇଥିବ, ଆମେ ଆଗେ ଆଗେ ଭଲ ଭଲ ଖାଇଦେଇ ଆଉ ଅଲଗା ପାଇଁ ଖରାପ ରଖିଲେ ଭଗବାନ ଖୁସି ହେବେ କି ନା? ପକ୍ଷପାତିତାରୁ ସୃଷ୍ଟି ହେଇଥିବା ବସ୍ତୁ କେବେ ମଣିଷକୁ ସତ ବାଟ ଦେଇପାରିବ ନାହିଁ। କହିଲେ, ଆରେ ହଁ ତ, ଏଇଭଳିଆ ହେଇଛି। ଆଉ ଦ୍ୱିତୀୟ କଥା କ'ଣ ନା, ଏଇ ଯେଉଁ ଅମୃତଟା ନା, ଏ ଅମୃତଟା ଚୋରି ହେଇଯାଇଛି। ଚୋରି, ଦେବତାମାନେ ଚୋରି କରି ନେଇଥାନ୍ତି। ଚୋରି ଲବ୍ଧ ବସ୍ତୁ ମଧ୍ୟ ଜୀବର ହିତରେ ଲାଗିପାରିବ ନାହିଁ। ଆଉ କ'ଣ ନା, ଏଗୁଡ଼ାକ ଆ ଭାଇ ହେଲା କିଏ? ଅମୃତର ଭାଇ କିଏ? ବିଷ। ଅମୃତର ଭାଇ ହେଲା ବିଷ। ଯେତେବେଳେ ଅମୃତ ଆଗେ ଉତ୍ପନ୍ନ ହେଲା, ହଳାହଳ ବିଷ ବି ଉତ୍ପନ୍ନ ହେଲା। ଏ ଯେଉଁ ଅମୃତ ନା, ଆ ନାଁଟା ସିନା ଅମୃତ, ଦେବତାମାନେ ଯେତେବେଳେ ପିଇଦେଲେ ଅହଙ୍କାରୀ ହେଇଗଲେ। ଅମୃତ ପିଇଲେ କ'ଣ ହବ ନା, ସ୍ୱର୍ଗକୁ ଯିବା ପାଇଁ ପଡ଼ିବ। ପ୍ରଭୁ, ମୁଁ ଆପଣଙ୍କ ଯେଉଁ ପ୍ରହ୍ଲାଦ କହୁଥିଲେ, ଆପଣଙ୍କ ପାଦଠାରୁ ଆଉ ସ୍ୱର୍ଗ କ'ଣ ଆଉ ଏତେ ଭଲ? ଇଏ ସନ୍ଧ୍ୟା ବେଳରେ ଆପଣଙ୍କ ଶ୍ରୀଚରଣରେ ଏଇଠି ଆପଣ ବସିଥିବେ, ମୁଁ ବସିଥିବି, ନାମାବଳୀ ଟିକେ ପକେଇଥିବି, ମୁଣ୍ଡରେ ଟିକେ ଚନ୍ଦନ ନାଇଥିବି, ତୁଳସୀ ଟିକେ ପାଉଥିବି, ଇଏ ସୁଖ ଠାରୁ ଆଉ ସ୍ୱର୍ଗ ସୁଖ କ'ଣ ବଡ଼ ପ୍ରଭୁ? ମୋତେ ଆପଣ କୁହନ୍ତୁ, ଇଏ ସୁଖ ଠାରୁ ଆଉ ଜଗତରେ ବଡ଼ ସୁଖ କ'ଣ ରହିଲା? ସ୍ୱର୍ଗ ସୁଖ ଯଦି ମୋତେ ଆନନ୍ଦ ଦେଇପାରେ, ମୋ ସେ ସ୍ୱର୍ଗ ସୁଖ ଦରକାର ନାହିଁ। କାରଣ ଗୀତାରେ ପ୍ରମାଣ ଅଛି, ସ୍ୱର୍ଗକୁ ଗଲେ ପୁଣି ମର୍ତ୍ତ୍ୟ ଲୋକକୁ ଆସିବା ପାଇଁ ପଡ଼ିବ, ଆଉ ଯିବା ଆସିବା ପାଇଁ ଆଉ ଶକ୍ତି ମୋର ନାହିଁ ପ୍ରଭୁ। ଏକାଥରେ ମୁଁ ଏମିତିଆ ଶାସ୍ତ୍ର ଶୁଣିବି ଯେ କି ଆଉ ଏକାଥରେ ଯିବି। ଯଦ୍ଗତ୍ୱା ନ ନିବର୍ତ୍ତନ୍ତେ ତଦ୍ଧାମ ପରମಂ ମମ। ମୁଁ ଥରେ ଯିବା ପାଇଁ ଚାହୁଁଛି, ଆଉ ବାରମ୍ବାର ଯିବା ଆସିବା କରିବା ପାଇଁ ଚାହୁଁନି। ମୁଁ ଆଜି ନିର୍ଣ୍ଣୟ କରି ନେଇଛି ପ୍ରଭୁ, ସୁଧା କୁମ୍ଭ ନୁହେଁ, ଭାଗବତ ପୂର୍ଣ୍ଣ କୁମ୍ଭକୁ ମୁଁ ପିଇ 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 ପୁରା ନିଶେଷ କରିଦେବି। ବୋଲ ଆନନ୍ଦେ କବାର। ହେଲା, ଜନ୍ମ ମୃତ୍ୟୁକୁ ମଧ୍ୟ ଟାଳିଦେବ ଇଏ ଭାଗବତ। ଜୀବନ ଆଉ ମରଣ, ଗତାଗତ କାମା କାମ ଲଭନ୍ତେ, ଯିବା ଆଉ ଆସିବାକୁ ଜନ୍ମ ମୃତ୍ୟୁ ଚକ୍ରକୁ ବନ୍ଦ କରିଦିଏ ଶ୍ରୀମଦ୍ ଭାଗବତ। ପକ୍ଷପାତିତା ଦୋଷକୁ ନଷ୍ଟ କରିଦିଏ ଶ୍ରୀମଦ୍ ଭାଗବତ। ମଳ ଦୋଷକୁ ବନ୍ଦ କରିଦିଏ ଶ୍ରୀମଦ୍ ଭାଗବତ। ମଳ ଦୋଷ କହିଥିଲି, ମଳ ଦୋଷ କ'ଣ ନା ଜନ୍ମା ଜନ୍ମାନ୍ତରର ବାସନା ସବୁ ସଞ୍ଚୟ ହେଇ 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 ମଳ ଦୋଷ ସୃଷ୍ଟି ହୁଏ। ମଳ ଦୋଷ ଥିଲେ କ'ଣ ହେବ ନା ଭଗବତ ଶ୍ରଦ୍ଧା ଆସିବ ନାହିଁ, ଭାଗବତ କଥାରେ ଶ୍ରଦ୍ଧା ଆସିବ ନାହିଁ, ଭଗବାନଙ୍କ ପ୍ରତି ଶ୍ରଦ୍ଧା ଆସିବ ନାହିଁ, ଭଗବାନଙ୍କ କଥା ବିଷ ଭଳି ଲାଗିବ, ଦେହରେ ଯନ୍ତ୍ରଣା ସୃଷ୍ଟି ହେବ, ହାଇ ଆସିବ। ଏସବୁ କାହାର କାରଣ? ଏ ହେଉଛି ମଳ ଦୋଷ। କାରଣ ମଳ ଦୋଷ ଭଗବାନ ବସେଇ ଦିଏନି। ମଳ ଦୋଷ କିପରି ଦୂର ହେବ? ବେଦାନ୍ତରେ କୁହାହେଲା, ବାରମ୍ବାର ହରିନାମ, ହରିକୀର୍ତ୍ତନ, ହରିକଥା ଶ୍ରବଣ କଲେ ମଳ ଦୋଷ ସୃଷ୍ଟି ମାନେ ବନ୍ଦ ହେଇଯିବ, ନଷ୍ଟ ହେଇଯିବ। ଆଉ ଗୋଟେ ରହିଲା ବିକ୍ଷେପ ଦୋଷ। ବିକ୍ଷେପ ଦୋଷ କ'ଣ ନା ଅସ୍ଥିରତା। ଅସ୍ଥିରତା ସୃଷ୍ଟି କରିବ। ଜଣେ ଜଣେ ଲୋକଙ୍କୁ ଦେଖିଥିବେ, ଜମାରୁ ସ୍ଥିର ହେଇ ସେମାନେ କେବେ ବସିପାରିବେନି। କିଛି କାମ ନଥିବ, ଖାଲି ଦୌଡ଼ୁଥିବେ ଇଆଡ଼କୁ ସିଆଡ଼କୁ, ସିଆଡ଼କୁ ଇଆଡ଼କୁ, ଇଆଡ଼କୁ ଇଆଡ଼କୁ ସିଆଡ଼କୁ। ଠାକୁରଙ୍କ କଥା କହିବ, କୁହ, ଯାହା କର, ସେ ବସିବେ ନାହିଁ। ଏ କାହିଁକି ନା ତାଙ୍କର ବିକ୍ଷେପ ଦୋଷ। ଏ ବିକ୍ଷେପ ଦୋଷ କାହିଁକି ସୃଷ୍ଟି ହୁଏ ନା ଜନ୍ମାର୍ଜିତ ସକଳ ମାନେ ଦୁରାସାଧ୍ୟ ପାପ ପ୍ରଭାବରେ। ସେ କ'ଣ କରେ ନା ମଣିଷକୁ ସ୍ଥିର ହେଇ ବସେଇ ଦେବ ନାହିଁ। ଆଉ ଗୋଟେ ଦୋଷ ରହିଲା, ସେଟା ହେଲା ଆବରଣ ଦୋଷ। ଏ ବିକ୍ଷେପ ଦୋଷ କେମିତି ସୃଷ୍ଟି ଦୂର ହେବ ନା ନିଷ୍କାମୀ ଜ୍ଞାନୀ ଗୁଣୀମାନଙ୍କ ଠାରୁ ଅମୃତମୟ ହରିକଥା ଶ୍ରବଣ, ନିଷ୍କାମୀ ମଣିଷମାନଙ୍କ ଠାରୁ ଶ୍ରବଣ କଲେ ଏ ବିକ୍ଷେପ ଦୋଷ ଦୂର ହେବ। ଏବଂ ଅଶ୍ରଦ୍ଧା ଥିଲେ ମଧ୍ୟ ହରି କଥାରେ ଜବରଦସ୍ତ ବସିବେ, ଯେତେ ମନ ନ ପଡ଼ୁ ବରଂ ଯାହା ହଉ ବରଂ ବସିକିରି ରହିବେ। ସେପାଇଁ କହିଛନ୍ତି, ହରି କଥାରେ ଯାର ଶ୍ରଦ୍ଧା ତାକୁ ନ ଲାଗେ ଭବ ବାଧା। ଗୋବିନ୍ଦ ଗୋବିନ୍ଦ।
ତେଣୁ ଏ ବିକ୍ଷେପ ଦୋଷ କେମିତି ସୃଷ୍ଟି ହେବ, ବାଧା କେମିତି ନା ଜବରଦସ୍ତ ମନକୁ ଆପଣ ବାନ୍ଧିକିରି ବସିବେ। କିଛି ଦିନ ବସୁ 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 ଅଭ୍ୟାସ ନେତୁ କୌନ୍ତେୟ, ଅଭ୍ୟାସରେ ପରିଣତ ହେଇଯିବ। ଆଉ ଢୋଳ ଲାଗିବନି, ଅଣ୍ଟାରେ କଷ୍ଟ ହେବନି, ବେକ କଷ୍ଟ ହେବନି, ସଂସାରର କଥା ବି କିଛି ମନେ ପଡ଼ିବନି, ଯେମିତି ପରୀକ୍ଷିତଙ୍କର ହେଇଥିଲା ନା ନାଇଁ? ପାଣି ମୁନ୍ଦାଏ ପାଇଁ ଅଧୈର୍ଯ୍ୟ ହେଇଗଲେ ସେ, କହିଲେ ଯଦି ପାଣି ନଦେଲୁ ତୋ ବେକରେ ସାପ ଗୁଡ଼େଇ। 2 ମିନିଟ୍ ସମୟ ଯାହାକୁ ନଥିଲା, 2 ମିନିଟ୍ ସମୟ ଥିଲା, ପାଣି ଟିକେ ପାଇଁ ଅପେକ୍ଷା କରିପାରିଲେନି, ସାପ ଗଳେଇ ଦେଲେ ଋଷିଙ୍କ ବେକରେ। ଆଜି 7 ଦିନ 7 ରାତି ବସିଛନ୍ତି। ଶୁକଦେବ ଭାବୁଛନ୍ତି କାଳେ ଆଙ୍କୁ ଶୋଷ କରିବନି, ବାପା ଟିକେ ପାଣି ପିଇବ କି? ଆଉ ଦିଅନ୍ତୁନି ପ୍ରଭୁ, ସେଇ ପାଣିରୁ ସବୁ ସୃଷ୍ଟି ହେଇଛି, ସେଇ ତୃଷ୍ଣାରୁ ସବୁ ସୃଷ୍ଟି ହେଇଛି, ଆଉ ପାଣି ପିଇବା ମୋର ଆବଶ୍ୟକ ନାହିଁ, ମୋତେ ଆଉ ଅଳ୍ପ ସମୟ ମୋର ବଞ୍ଚିବାର ଅଛି, ମୋତେ କେବଳ ଭାଗବତ ଅମୃତ ପିଏଇ ଦିଅ, ପେଇ ଦିଅ, ପେଇ ଦିଅ। ବୋଲାନ ଏକବାର ହରି ବୋଲ। ସେଇଭଳି ଭାବରେ କହିଲେ ଏଇ ଯେଉଁ ଅମୃତ, ଏ ହେଉଛି ବିକ୍ଷେପ ସୃଷ୍ଟିକାରୀ, ଏ ଯେଉଁ ବିକ୍ଷେପ ସୃଷ୍ଟି କରିବ, ମଣିଷକୁ ବସେଇ ଦେବନି, ବାଧା ସୃଷ୍ଟି କରିବ। ଏକଥା କିପରି ହେବ ନା ସନ୍ଥଜନଙ୍କ ମୁହଁରୁ ଅତି କଷ୍ଟ ହେଲେ ବି ମଧ୍ୟ ଶରୀରର ଯନ୍ତ୍ରଣାକୁ ସହି ଯେଉଁମାନେ ଭଗବାନଙ୍କ କଥା ସୃଷ୍ଟି ଶୁଣିବେ, ଧୀରେ ଧୀରେ ତାଙ୍କ ଭିତରୁ ବିକ୍ଷେପ ଦୋଷ ଦୂର ହେବ। ଆଉ ଗୋଟେ ରହିଲା ଆବରଣ ଦୋଷ, ମଳ, ବିକ୍ଷେପ, ତୃତୀୟରେ ହେଲା ଆବରଣ। ଆବରଣ ଦୋଷ କ'ଣ ନା ଆମେ ସବୁବେଳେ ଚିକଚିକିଆ ବସ୍ତୁକୁ ଗ୍ରହଣ କରୁ। ଆମେ ଯଦି କମଳା ଆମକୁ କିଏ ଦେବ, କମଳାକୁ ଆମେ କ'ଣ କରୁ ନା ଆମେ କମଳାକୁ କେମିତି ଚିହ୍ନିବା? ତା ଉପର ଚୋପା ଯଦି ଭଲ ଅଛି ଆମେ ଦେଖିଲେ ବଢ଼ିଆ କମଳା, ବଢ଼ିଆ ସେଉ, କିନ୍ତୁ ତା ଭିତରେ ପଚିଗଲେ ଆମକୁ ଜଣା ନାହିଁ। ଜରି ଥଳିରେ କ'ଣ ପଶୁଛି ଆମକୁ ଜଣା ନାହିଁ। ଉପର ଜରି ଯଦି ଚିକଚିକି ଅଛି, ପିଲାମାନେ କ'ଣ ଭାବୁଛନ୍ତି ନା ଏଇଟା ହେଉଛି ଭଲ ଜିନିଷ, ନେଇଯାଉଛନ୍ତି। ସେଇଭଳି ମାୟାଜନିତ ଜଗତକୁ ଦେଖି ଯେଉଁମାନେ ରୂପ, ରସ, ଗନ୍ଧ, ସ୍ପର୍ଶ ଆଧରେ ଭଳି ଯାଆନ୍ତି, ଆକୁ କୁହାଯାଏ ଆବରଣ ଦୋଷ। ଅର୍ଥାତ୍ ମାୟାର ଯେଉଁ ଉପର ଚମଡ଼ାକୁ ଦେଖି ସମସ୍ତେ ଭଳି ଯାଆନ୍ତି। ସଂସାରର ରଙ୍ଗ ଦେଖି ମନ ମୋର ଗଲା ଲାଖି, ସଂସାରର ରଙ୍ଗ ଦେଖି ମନ ମୋର ଗଲା ଲାଖି, ମାୟା ମରିଚିକା ପଛେ, ମାୟା ମର ପାଗଳ ହେଲି, ତୁମ କଥା ଏ ମନରୁ ପାସୋରି ଦେଲି, ତୁମ କଥା ଏ ମନରୁ। ମରଣ ଦୁଆରେ ଆଜି ତୁମ କଥା ମନେ ହେଜି, ମରଣ ମରଣ ଦୁଆରେ ଆଜି ତୁମ କଥା ମନେ ହେଜି, ମରଣ ଦୁଆରେ ଆଜି ତୁମ କଥା, ମାଗୁଛି ଶରଣ ଦିଅ ଚରଣ ଧରି, ପରାଣ ନାଥ ଏ ନିଅ ମୋ ହାତ ଧରି, ପରାଣ ନାଥ ଏ ନିଅ ମୋ ହାତ ଧରି। କହିଲେ ଦୁନିଆର ରଙ୍ଗ ଦେଖି ମନ ମୋର ଗଲା ଲାଖି। ଯେତେବେଳେ ଦୁନିଆର ରଙ୍ଗକୁ ଦେଖିଲି ଚାକଚକ୍ୟ, ହଁ, ଲୋକଙ୍କ ରୂପକୁ ଦେଖି ମୁଁ ଭଳିଗଲି, ଏ ରସକୁ ଦେଖି ଭଳିଗଲି, ଗନ୍ଧକୁ ବାରି ବାରି ଭଳିଗଲି। ହଁ, ଦେଖନ୍ତୁ ଯେତେବେଳେ ସୃଷ୍ଟିର ଆରମ୍ଭ ହେଲା ସେତେବେଳେ କ'ଣ ହେଇଥିଲା ନା ସୃଷ୍ଟିର ଆରମ୍ଭ ସମୟରେ ଦେବତାମାନେ ପ୍ରଥମେ କ'ଣ କଲେ ଜାଣିଛନ୍ତି ନା ନାସା ଦ୍ୱାରା ବ୍ରହ୍ମକୁ ଆରାଧନା କରିବାକୁ ଲାଗିଲେ। ଯୋଗରେ ଆମେ କ'ଣ କରୁ ନା ଯୋଗରେ ମୁଖ୍ୟ ହେଲା ପବନ। ଯୋଗାତ ଆତ୍ମସଂଯମ, ପବନ ଦ୍ୱାରା ସବୁ ଯୋଗ କରାଯାଏ ନା ନାହିଁ? ପ୍ରାଣାୟାମ କାହା ଦ୍ୱାରା ଆପଣ କହୁଛନ୍ତି? ବାୟୁ ନିରୋଧ, ଚିତ୍ତବୃତ୍ତିଶ୍ଚ ନିରୋଧ। ଯୋଗ କୁହାଯାଇଛି ଚିତ୍ତବୃତ୍ତିଶ୍ଚ ନିରୋଧ ଯୋଗ ହେଲା। ତେଣୁ ପ୍ରଥମେ ବାୟୁ ଉପରେ ଆପଣ କଣ୍ଟ୍ରୋଲ ଆଣିବେ। ଦେବତାମାନେ ପ୍ରଥମେ କ'ଣ କଲେ ନା ଏ ପବନ ଦ୍ୱାରା ପରମ ବ୍ରହ୍ମକୁ ଆରାଧନା କରିବାକୁ ଲାଗିଲେ। କିଛି ସମୟ ଆରାଧନା କରିସାରିଲା ପରେ ବଡ଼ ବଡ଼ ଅସୁରମାନେ କ'ଣ କଲେ ଜାଣିଛନ୍ତି ନା ତା ଭିତରେ ପ୍ରବେଶ କରି ଗଲେ। ତା କାହା ଭିତରେ? ନାସା ଦ୍ୱାରା ବାଟେ ପ୍ରବେଶ କରିଗଲେ। ପ୍ରବେଶ କରିଯିବା ଫଳରେ କ'ଣ ହେଲା ନା ପୂଜନ ଅର୍ଚ୍ଚନରେ ବାଧା ସୃଷ୍ଟି ହେଲା। ପ୍ରଥମେ ସୁଗନ୍ଧ, କେବଳ ନାସାରେ ସୁଗନ୍ଧ ଯାଉଥିଲା, ଦୁର୍ଗନ୍ଧ ଯାଉ ନଥିଲା। ଯେତେବେଳେ ଦେବତାମାନଙ୍କ ସହିତ ଅସୁରମାନେ ପ୍ରବେଶ କରିଗଲେ କେଉଁଠି? ନାସା ଦ୍ୱାରରେ। ମଣିଷ ଦୁଇ ପ୍ରକାର ଗନ୍ଧ ଗ୍ରହଣ କଲା, ସୁଗନ୍ଧ ଆଉ ଦୁର୍ଗନ୍ଧ। ତାପରେ ସେ ସାଧନା ବନ୍ଦ ହେଇଗଲା। ତାପରେ ଚକ୍ଷୁ ଦ୍ୱାରା କ'ଣ କଲେ ଦେବତାମାନେ? ଇଏ ହେଉଛି ଉପନିଷଦର କଥା। ତାପରେ ଚକ୍ଷୁ ଦ୍ୱାରା ଦେବତାମାନେ ସାଧନା କରିବାକୁ ଲାଗିଲେ, ଅର୍ଥାତ୍ ଚକ୍ଷୁ ଦ୍ୱାରା ଆରାଧନା କରିବା ପାଇଁ ଲାଗିଲେ, ଭଗବାନଙ୍କର ପବିତ୍ର ମଙ୍ଗଳମୟ ରୂପକୁ ଚିନ୍ତନ କରିବାକୁ, ଦେଖିବାକୁ ଲାଗିଲେ। କିଛି ସମୟ ପରେ ଅସୁରମାନେ ଖବର ପାଇଗଲେ, କହିଲା ଦେବତାମାନେ ଚକ୍ଷୁ ଦ୍ୱାରା ଭଗବାନଙ୍କ ପବିତ୍ର ମଙ୍ଗଳମୟୀ ମୂର୍ତ୍ତି ଦର୍ଶନ କରୁଛନ୍ତି। ସେମାନେ ମଧ୍ୟ ଚକ୍ଷୁ ଭିତରେ ପ୍ରବେଶ କରିଗଲେ। ମଣିଷ ଯେତିକି ଭଲ କଥା ଦେଖେ, ଦୁଇ ଗୁଣ ମନ୍ଦ କଥା ଦେଖିବାକୁ ଧୀରେ ଧୀରେ ଅଭ୍ୟାସ କଲା। ମନ୍ଦ ଭଲ କଥା ଯେତିକି ନ ଦେଖିଲା, କୁତ୍ସିତ କଥା, କୁତ୍ସିତ କର୍ମକୁ ଦେଖିବା ପାଇଁ ବହୁତ ଆଖି କ'ଣ କଲା? ଧାଇଁଲା। ଦେଖନ୍ତୁ, ପ୍ରଚାର ଯାଉଛି, ଆମେ ଏଠି ଭାଗବତ ବସିନଥିଲେ, ଆମ ଆଖି ଦୌଡ଼ିଲା କେଉଁଠିକି? କଣ୍ଟା ଗୋଟା ହେଉଛି ଦେଖିଦେଇ ଆସିବା, ମନ ଯିବ। କାରଣ ସେଇଟା ହେଉଛି ଅସୁରମାନଙ୍କର ସ୍ୱଭାବ, ଆମକୁ ଦେଖେଇବ। ସଂସାରରେ ଯେତିକି ଭଗବାନଙ୍କ ରୂପକୁ ମଣିଷ ନ ଅନାଏ, ସବୁବେଳେ ଅନେଇଥାଏ କାହା ଦୋଷ ତ୍ରୁଟି, କିଏ କେମିତି ଗଲା, କିଏ କେମିତି ଚାଲିଲା, କିଏ କେମିତି ଶାଢ଼ୀ ପିନ୍ଧିଲା, କିଏ କେମିତି ଉଠିଲା ବସିଲା। ମଣିଷର ଦୃଷ୍ଟି ସେଇ ଆଡ଼କୁ ଯିବ। ଗଲା, ଅସୁରମାନେ ଚକ୍ଷୁରେ ମଧ୍ୟ ପ୍ରବେଶ କରି ଗଲେ। ଚକ୍ଷୁ ପୂଜା ସରିଗଲା, ଆଉ ଭଗବତ ଦିବ୍ୟ ଦୃଷ୍ଟି କେଉଁଠି ରହିଲା ନାହିଁ। ସେଇଠି ଦି ଭାଗ ହେଇଗଲା ଦୃଷ୍ଟି, କ'ଣ? ସୁଦୃଷ୍ଟି, କୁଦୃଷ୍ଟି। ଗଲା, ସରିଲା, ଦି ଭାଗ ହେଇ ପୁଣି ଦେବତାମାନେ ଚିନ୍ତା କଲେ, କର୍ଣ୍ଣ ଦ୍ୱାରା ଆମେ ଭଗବାନ ବ୍ରହ୍ମକୁ ଆରାଧନା କରିବା। ସେମାନେ କ'ଣ କଲେ? ଭଗବାନଙ୍କର ନାମ ଗୁଣ ସମୂହ ଶ୍ରବଣ କରିବାକୁ ଲାଗିଲେ। ଅସୁରମାନେ ଖବର ପାଇଗଲେ। ପୁଣି ଦେବତାମାନେ କ'ଣ କରୁଛନ୍ତି? ପନ୍ଥା ବଦଳେଇଲେନି। ସେମାନେ ଆସି ଲୌକିକ କଥା କାନରେ କହିବାକୁ ଆରମ୍ଭ କଲେ। ଯେତିକି ଭଗବାନଙ୍କ କଥା ଶୁଣିବା ପାଇଁ ମଣିଷର ଶ୍ରଦ୍ଧା ନୁହେଁ, ଅନ୍ୟର ପର କଥା ଶୁଣିବା ପାଇଁ ମଣିଷ କ'ଣ ହୁଏ? ବହୁତ କାନକୁ ଡେରି ଥାଏ। ସେଇଦିନ ଠାରୁ କାନରେ ମଧ୍ୟ ସେମାନେ ପ୍ରବେଶ କରିଗଲେ। ହରି କଥା ଶୁଣିବାରେ ଯେତିକି ଶ୍ରଦ୍ଧା ନ ରହେ, ଅନ୍ୟର କଥା କହିଲା ମାନେ ମଣିଷ କ'ଣ କରେ? ଯେମିତି 100 ଅୟୁତ କାନ କିଏ ମାଗିଥିଲେ? ପୃଥୁ ରାଜା ଯେମିତି ଅୟୁତ କାନ ମାଗିଥିଲେ, କ'ଣ ପାଇଁ? ହରି କଥା ଶ୍ରବଣ କରିବା ପାଇଁ। ମଣିଷ ଏବେ ଅୟୁତ କାନ ମାଗିଲା କ'ଣ ପାଇଁ? ପରର କଥା, କୁତ୍ସିତ କଥାକୁ ଶୁଣିବା ପାଇଁ। ହଁ, ଅୟୁତ କାନ କ'ଣ? ଅୟୁତ କାନ କ'ଣ 17 ଅୟୁତଟା କାନ ନା? ଅୟୁତ କାନ ଭଳି ପାୱାର ମୋର ଦରକାର। ଯୋଉ ଯୋଉ ଜାଗାରେ ହରି କଥା ହଉଥିବ, ରାଣୀହାଟରେ ହଉ କି ବାସ୍ତରୀ ମଠରେ ହଉ, ମୋତେ କିନ୍ତୁ ପ୍ରଭୁ ଦୈନନ୍ଦିନ ଆପଣଙ୍କ କଥା ହିଁ ଶୁଣିବାକୁ ମୋତେ ମିଳୁଥିବ। ଅୟୁତ କାନ ଦିଅ ବାଞ୍ଛା, ମୋତେ ଏତିକି ହଉ। ଦେବତାମାନେ ଯେତେବେଳେ କର୍ଣ୍ଣ ଦ୍ୱାରା ଅଭିବାଦନ କରିବା ପାଇଁ ଲାଗିଲେ, ସେତେବେଳେ ଅସୁରମାନେ କର୍ଣ୍ଣରେ ମଧ୍ୟ ପ୍ରବେଶ କରିଗଲେ। ସେଇପାଇଁ ଯେତେବେଳେ ହରି କଥା ଶ୍ରବଣ କରେ ମଣିଷ, ସାଂସାରିକ କଥା ତା କାନରେ ଆସି ଗୁଞ୍ଜରଣ ସୃଷ୍ଟି କରେ। ସିଏ ବି ଦି ଭାଗେ ହେଇଗଲା। ତାପରେ ଦେବତାମାନେ ଚିନ୍ତା କଲେ, ଆମେ ମନ ଦ୍ୱାରା ଭଗବାନଙ୍କୁ କ'ଣ କରିବା? ଚିନ୍ତନ କରିବା। ଯେତେବେଳେ ମନ ଦ୍ୱାରା ଚିନ୍ତନ କରିବାକୁ ଲାଗିଲେ, ଯେତେବେଳେ ପରମେଶ୍ୱର ପରମବ୍ରହ୍ମ ନିକଟତର ହେବା ପାଇଁ ଆସିଲେ, ମନରେ ପ୍ରବେଶ କରିଗଲେ ଅସୁର ମାନେ। ଯେତିକି ଭଗବାନଙ୍କ କଥା ଦିନମାନରେ ମନ ନ ପଡ଼େ, ସେତେ କଥା ସାଂସାରିକ କଥା ବହୁତ ଆମର ମନେ ପଡ଼େ। କେଉଁ ଦିନର ସାଙ୍ଗ ତା କଥା ମନେ ପଡ଼େ, ଯେତିକି ଭଗବାନଙ୍କ କଥା ସେତିକି ମନେ ପଡ଼େ। ଇଏ ଯେଉଁ ଅସୁରର କଥା ମନରେ ପ୍ରବେଶ କରିଗଲେ। କିନ୍ତୁ ଆଉ ଗୋଟିଏ କଥା, ଯେତେବେଳେ ଦେବତା ମାନେ ମନକୁ ବି ତ୍ୟାଗ କରିଦେଲେ, ଗଲେ ନା ଆ ଦ୍ୱାରା ବି ହେଇପାରିବ। ତାପରେ କ'ଣ କଲେ ନା ବୁଦ୍ଧି ଦ୍ୱାରା ଭଗବାନଙ୍କୁ ଉପାସନା କରିବାକୁ ଲାଗିଲେ। ଦେଖନ୍ତୁ, ଶେଷରେ ଅସୁରମାନେ ଆସିଲେ ବୁଦ୍ଧିରେ ପ୍ରବେଶ କରିବା ପାଇଁ। କିନ୍ତୁ ବୁଦ୍ଧିରେ ପ୍ରବେଶ କରୁ କରୁ କ'ଣ ହେଲା ନା, ଯେମିତି ଶିଳାରେ ମାଟିର ଗୋଟିଏ ଜିନିଷ ବାଜିଗଲେ କ'ଣ ହୁଏ? ଚୂର୍ଣ୍ଣ ବିଚୂର୍ଣ୍ଣ। ଗୋଟେ ପଥର ଉପରେ ଗୋଟେ ମାଟି ଆସି ବାଜିଲେ କ'ଣ ହବ? ହଁ, ଚୂର୍ଣ୍ଣ ବିଚୂର୍ଣ୍ଣ ହେଇଯାଏ। ଅସୁରମାନେ ଚୂର୍ଣ୍ଣ ବିଚୂର୍ଣ୍ଣ ହେଇଗଲେ। ବୋ ଆନନ୍ଦ ଏକବାର। ମୋତେ ଶୁଭ ବୁଦ୍ଧି ପରା ଶିଖାଅ, ମୋତେ ଭଲ ବାଟ ପରା ଦେଖାଅ, ମୋର କାମକୁ କରାଅ ସରସ, ମୋର ମୁଖେ ଦି ଚିର ହରସ। ମୋତେ ଶୁଭ ବୁଦ୍ଧି ଦିଅ ପ୍ରଭୁ। ଦେଖନ୍ତୁ, ବୁଦ୍ଧି ପାଖରେ ହାରିଗଲେ ଅସୁରମାନେ, ସବୁ ଚୂର୍ଣ୍ଣ ବିଚୂର୍ଣ୍ଣ ହେଇଗଲେ। ଦେବତାମାନେ ସ୍ଥିର ହେଇଗଲେ, ଭକ୍ତମାନେ ସ୍ଥିର ହେଇଗଲେ। ସେଇପାଇଁ ବୁଦ୍ଧିଟାକୁ ସବୁବେଳେ ସ୍ଥିର ରଖିବା ଦରକାର। ଯଦି ବୁଦ୍ଧି କୁବୁଦ୍ଧି ହେଇଗଲା, ସଂସାର ସରିଗଲା। ମନ ବରଂ ଯୁଆଡ଼େ ଯାଉଛି ଯାଉ, ହଁ, ଆଖି ବରଂ ଯୁଆଡ଼େ ଯାଉଛି ଯାଉ, କାନ ବରଂ ଯୁଆଡ଼େ ଯାହା ଶୁଣୁଛି ଶୁଣୁ, ନାକ ବରଂ ଯାହା ଶୁଙ୍ଗୁଛି ଶୁଙ୍ଗୁ, କିନ୍ତୁ ବୁଦ୍ଧି ଦ୍ୱାରା ପରମାତ୍ମାକୁ ଜାବଡ଼ିକିରି ରଖିଦେବ। ଶୁଭ ବୁଦ୍ଧି, ଭଲ ବୁଦ୍ଧି, ଶୁଭ ବୁଦ୍ଧି ପ୍ରଦାତାରମ ତସ୍ମୈ ଶ୍ରୀ ଗୁରବେ ନମ। ମୋର ବୁଦ୍ଧି ଯେପରି କଳୁଷିତ ନ ହଉ। ଯଦି ବୁଦ୍ଧି ଭ୍ରଷ୍ଟ ହେଇଗଲା, ସବୁ ସରିଗଲା। ଦେବତାମାନେ ବୁଦ୍ଧି ଦ୍ୱାରା ଚିନ୍ତା କଲେ ବାରମ୍ବାର, ପ୍ରକୃତରେ ଏଇ ଯେଉଁ ବସ୍ତୁ ଆମ ସହିତ ଘଟୁଛି, ଆମେ କିପରି ଭାବରେ ଆମେ ସ୍ଥିର ରହିପାରିବା ନା। ନିର୍ଣ୍ଣୟ କଲା ବୁଦ୍ଧି ନା, ଯାହା ହେଇଗଲେ ବି ମଧ୍ୟ ତୁ ସେ ପରମାତ୍ମାକୁ ନିରନ୍ତର ଧ୍ୟାନ କରିବାକୁ ଲାଗେ, କଲେ ସେ ସବୁ ବାଟ ବତେଇ ଦେବେ। ବୋଲ ଆନନ୍ଦ ଏକବାର। ସେଇଠି ଅସୁରମାନେ ବିନାଶ ପ୍ରାପ୍ତ ହେଇଗଲେ। ଆଜି ସେଇ ବୁଦ୍ଧି ଖଟେଇଲା କିଏ? ପରୀକ୍ଷିତ ମହାରାଜ। ବୁଦ୍ଧି ଖଟେଇ ଖଟେଇ ନିର୍ଣ୍ଣୟ କରିନେଲେ, ହେବା ମୋର ସବୁଦିନେ ବଞ୍ଚିବା ଦରକାର ନାହିଁ, ବରଂ ନିମିଷେ ମାତ୍ର ଖଟ୍ୱାଙ୍ଗ ରାଜା ଭଳିଆ ମୁଁ ବଞ୍ଚେ, କିନ୍ତୁ ଭଗବାନଙ୍କୁ ଡାକିକିରି ବଞ୍ଚେ। 2000 ବର୍ଷ ବଞ୍ଚିବାର ନାହିଁ କି ପାପରେ ଡେଇଁ ଡେଇଁ ଛଟପଟ ହେଇ ମରିବାର ନାହିଁ। ତମ ଅମୃତ ତମ ଘରକୁ ନେଇଯାଅ, ତମେ ଖାଇ ପିଇ ଖୁସିରେ ଥାଅ, ମୋର ଆଦୌ ଆବଶ୍ୟକ ନାହିଁ। ତାପରେ ଇଏ ଅମୃତ କ'ଣ ନା, ଇଏ ଅମୃତ କେବଳ ଭାଗ୍ୟଶାଳୀ ଲୋକଙ୍କୁ ମିଳେ, ଦୁର୍ଭାଗା ଲୋକକୁ ମିଳେ ନାହିଁ। ତାହେଲେ ପତିତ ପାବନ ମାନେ କଳିଯୁଗରେ ତ ବହୁତ ହେବେ। ତେଣୁ କ'ଣ ଏମାନଙ୍କୁ ଉଦ୍ଧାର କରିବା ପାଇଁ ମୁଁ ଯେହେତୁ ରାଜା ଏବଂ ମୋର ଦାୟିତ୍ୱ ମଧ୍ୟ, ଆରେ ଭାଗବତ ଅମୃତ ଦେଖେନି ସେ ଦେବତା କି ଦାନବ, ଭଲ କି ମନ୍ଦ, ସନ୍ନ୍ୟାସୀ କି ଗୃହୀ, ପାପୀ କି ତାପି, ଭଲ ସୁନ୍ଦର କି ଅସୁନ୍ଦର, କିଛି ବିବେଚନା କରେ ନାହିଁ। କାରଣ ଇଏ ଭାଗବତ ଏମିତିଆ, କପଟ ମନ୍ଦ ଯାର ନାହିଁ, ସ୍ୱଭାବେ ଶାସ୍ତ୍ର ସେ ବୋଲା। ୟା ଦେହରେ କପଟତା ନାହିଁ। ଖାଲି ଏ ମା ମାନେ ଶୁଣିପାରିବେ, ଭାଇମାନେ ଶୁଣିପାରିବେ, ଭାଇମାନେ ଶୁଣିବେ, ମା ମାନେ ଶୁଣିପାରିବେ ଅଛି, ବ୍ରାହ୍ମଣମାନେ ଶୁଣିବେ, ଅଲଗା ଜାତି ଶୁଣିପାରିବେନି ଅଛି। କାରଣ କପଟତା ଯାହା ଭିତରେ ନାହିଁ ସେ ହେଉଛି ପ୍ରକୃତ ଶାସ୍ତ୍ର। କିନ୍ତୁ ଆ ଭିତରେ କପଟତା ଅଛି ଅମୃତରେ, ଇଏ ଅମୃତରେ କପଟତା ପରିପୂର୍ଣ୍ଣ ନାହିଁ, କିଛି ନାହିଁ। ତେଣୁ ନିଷ୍କପଟ ଶାସ୍ତ୍ର ହେଲା ଶ୍ରୀମଦ୍ ଭାଗବତ। ହେ ମହାରାଜ କିଏ ଶୁକଦେବ, ମୋତେ ବାରମ୍ବାର ସେ ଅମୃତକୁ ତ୍ୟାଗ କରି ଇଏ ଅମୃତକୁ ପିଏଇ ଦିଅ। କୋଉ ପର୍ଯ୍ୟନ୍ତ? ପିଅ ଜୀବନ ଅନ୍ତ ଯାଏ। ଦିନେ ଦି ଦିନ ଆସି ଘରେ ବାହାସ୍ଫୋଟ ମାରନି, ଆମେ 2 ଦିନ ଯାଇ ଶୁଣି ଦେଇଛୁ। ପିଅ ଜୀବନ ଅନ୍ତ ଯାଏ, ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ, ଆଜିଠାରୁ ଶେଷ ପର୍ଯ୍ୟନ୍ତ, ମଝିରେ ଆଉ ଫାଙ୍କଚୋଟ ମାର ନାହିଁ। ପିଅ ଜୀବନ ଅନ୍ତ ଯାଏ, ଯେବେ ତୁଟିବ ମାୟା ମୋହେ। ମାୟା ଆଉ ମୋହରୁ ବର୍ତ୍ତିବା ପାଇଁ ଦୈନନ୍ଦିନ ଭଗବତ କଥା ଶ୍ରବଣ କର। ବୋଲାନ୍ଦେ କବାନ। କହିଲେ ମତେ ଆହୁରି ମୁହୁରହୋ ମୁହୁରହୋ ମୁହୁରହୋ, ଯେପରି ବଡ଼ ରୋଗୀ କି ବାରମ୍ବାର ସାଲାଇନ୍, ଇଞ୍ଜେକ୍ସନ କେତେ କ'ଣ ଦିଆହଉନି, ଭେଣ୍ଟିଲେଟର ତାକୁ କାନରେ ଦେଇଦେଲେଣି, ନାକରେ, ତାକୁ ପେଟକୁ ଏମିତି ଏମିତି କଲେଣି, ସେଭଳି ଆମେ ସବୁ ସଂସାରର ପୀଡ଼ାରେ ପୀଡ଼ିତ। ଆମକୁ ମୁହୁରହୋ ମୁହୁରହୋ, ସକାଳେ, ରାତିରେ, ସଞ୍ଜବେଳେ, ଦ୍ୱିପହରେ, ଶୋଇଥିଲା ବେଳେ, ସବୁବେଳେ ଆମକୁ ଭାଗବତ ଲୋଡ଼ା। କାହିଁକିନା ଭାଗବତ ନ ଶ୍ରବଣ କଲେ ହୁଏତ ଆମେ ମାୟାରେ ଫସିଯିବା। ସେଥିପାଇଁ କହିଲେ ମୁହୁ ରହୋ ମୁହୁ ରହୋ ମୁହୁ ରହୋ, ପ୍ରତ୍ୟେକ ମୁହୂର୍ତ୍ତରେ ମୋତେ ହେ ପ୍ରଭୁ ଏତିକି କୃପା କର, ମୋତେ ଭାଗବତ ଶୁଣିବା ପାଇଁ ମିଳୁ, ପଢ଼ିବା ପାଇଁ ମିଳୁ, ଭାଗବତରେ ମୁଁ ପ୍ରବେଶ କରିଯାଏ। ବୋଲ ଏକବାର ହରି ବୋଲ। ହେଲା, ସେଇଠୁ କହିଲେ ଇଏ ଭାଗବତକୁ ବିଦା କରିଦିଅ, ଇଏ ଅମୃତକୁ, ମୋତେ ଏଇ ଭାଗବତ ଅମୃତ ଦିଅ। ହେଲା, ମୋତେ କ'ଣ ଦରକାର? ମୋତେ ସ୍ୱର୍ଗ ଅମୃତ ଦରକାର ନାହିଁ, ମୋତେ ଦରକାର କଥା ଅମୃତ। ବୋଲାନ ଏକବାର। ମୋତେ କଥା ଅମୃତ ଦିଅ, କଥା ଯାହା ହରେଇ ଦେବ କୋଟି ଜନ୍ମର ବ୍ୟଥା। ମୋତେ ବ୍ୟଥା ଆଉ ଅମୃତ ପିଇଦେଲେ ମୁଁ ଅମର ହୋଇଯିବି। ଅମୃତ ପିଇଲେ କ'ଣ ହବ? ଅମର। ମୁଁ ଅମର ହେବାକୁ ଚାହୁଁନାହିଁ ପ୍ରଭୁ, ମୋତେ ଆପଣଙ୍କ ପାଦରେ ବିଲୀନ ହେଇଯିବାର ଅଛି। ବୋଲାନ ଏକବାର। ମୋତେ ଅମର ହେଲେ କ'ଣ ହବ? ମୋତେ ବାରମ୍ବାର ପୁଣି ରାକ୍ଷସମାନେ ଆକ୍ରମଣ କରିବେ, କିନ୍ତୁ ଆପଣଙ୍କ ପାଦ ପଦ୍ମରେ ଥରେ ସେବକ ଭାବରେ ମୁଁ ରହିଗଲେ ଆଉ ଅସୁର ଆସିବେ? ଆସିବେ ଆଉ ଅସୁର ନା କୁପ୍ରବୃତ୍ତି ମୋତେ ଘାରିବ? ଆମେ ଯେତେବେଳେ ଭଗବାନଙ୍କ କଷ୍ଟଡିରେ ରଖିବେ, ଦେଖନ୍ତୁ ମାଙ୍କଡ଼ ବହୁତ ଚାଲାଖି, ମାଙ୍କଡ଼ କେବେ ସ୍ଥିର ନୁହେନି, ସ୍ଥିର। କିନ୍ତୁ ଯେତେବେଳେ ରାମ ନାମର ପଟରି ତା ବେକରେ ବନ୍ଧା ହେଇଗଲା, ରାମ ରାମ କହିଲା, ସେ ଜ୍ଞାନୀ ନାମ ଅଗ୍ରଗଣ୍ୟମ ହେଇଗଲା। ଭଗବାନ କହୁଛନ୍ତି ପ୍ରାତ ଖାଲ ଲେଉ ନାମ ହମାରା, ନିଶିଦିନ ନ ମିଲଇ ଆହାର। ଯିଏ ଆମ ନାଁ ନିଏ ମାଙ୍କଡ଼ ନା, ତାକୁ ଖାଇବା ପାଇଁ ମିଳେନି। କିନ୍ତୁ ଏସା ମାଙ୍କଡ଼ ବନିଗଲା ଯାହାର ନାଁ ନେଲେ ପୁଳାଇ ପୁଳାଇ ଖାଇବା ପାଇଁ ମିଳିଲା। କାହିଁକି ନା କବୀର କହିଛନ୍ତି, ଏ ରାମ ନାମ କେ ପଟରି ଜବ ଗଲ ମେ ବାନ୍ଧି ଯାଅ। ହଁ, ଯେତେବେଳେ ଗଳାରେ ବନ୍ଧା ହେଇଗଲା ରାମ ନାମ, ଇଏ ମାଙ୍କଡ଼ ଆଉ ନାଚି ନାଚ ଦେଖେଇଲାନି।
ଇଏ ମାଙ୍କଡ଼ ଜ୍ଞାନୀ ନାମ ଅଗ୍ରଗଣ୍ୟମ ହେଇଗଲା। ଆମ ମନ ବି ସେଭଳିଆ ଗୋଟେ ମାଙ୍କଡ଼। ଆମେ ଜବ ତ ଖେଚଡ଼ ମାଙ୍କଡ଼ ଆମେ। ଇଏ ମାଙ୍କଡ଼ ତ ହେଲେ ଟିକେ ଏପଟ ସେପଟ ହେଉଛି, ଆମେ ସମସ୍ତେ ଆମ୍ପୁଡ଼ି ଦେଉଛୁ, କାମୁଡ଼ି ଦେଉଛୁ, ଟାଣି ଦେଉଛୁ। ଆମ ଭଳିଆ ଖଚଡ଼ ମାଙ୍କଡ଼ଙ୍କ ପାଇଁ ରାମ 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 ରାମ, ଭାଗବତ ଭାଗବତ ହେବା ଦରକାର। ପଟରି ନ ବନ୍ଧା ପର୍ଯ୍ୟନ୍ତ ଆମେ ସ୍ଥିର ହେଇପାରିବା ନାହିଁ। ଯାହା ନାଁ ନେଲେ ସକାଳୁ ଖାଇବା ପାଇଁ ମିଳେନି, ଶେଷରେ ଜ୍ଞାନୀମାନେ ଗୁଣୀମାନେ ତା ନାଁକୁ ସକାଳୁ ନେଲେ, ନେଲେନି? କିଏ କାହାକୁ ଲହୁଣୀ ଖଣ୍ଡେ ନ ଦେଉଛି କହିଲେ? ଗୋପର ନାରୀମାନେ ଲହୁଣୀ ଟିକେ ଦେଇଥିଲେ ବୋଲି ଶ୍ରୀମଦ ଭାଗବତରେ ଲହୁଣୀ ଚୋରି ଲୀଳା ହେଇଗଲା। ଦେଖନ୍ତୁ, ମାଙ୍କଡ଼ କେତେ ଲୋକ ପୋଷୁନାହାନ୍ତି। କେଉଁ ମାଙ୍କଡ଼ ନାଁ ବହିରେ ଲେଖା ହେଉଛି ଦେଖିବା ଚାଲିଲେ। ଭଗବାନଙ୍କୁ ଟିକେ ସାହାଯ୍ୟ କରିଦେଇଥିଲେ ମାଙ୍କଡ଼ମାନେ ବୋଲି ତାଙ୍କ ପାଇଁ ଗୋଟେ କାଣ୍ଡ ହେଇଗଲା, ସୁନ୍ଦରା କାଣ୍ଡ। ଭଗବାନ କହିଲେ, ଆରେ ଦେଖନ୍ତୁ, ଭକ୍ତ କହୁଛି, ପ୍ରଭୁ ଏତିକି ଟିକେ ସେବା ମ, ଗୋଟିଏ ଫୁଲ, ଗୋଟିଏ ଟଙ୍କା, ଗୋଟିଏ ଭୋଗ, ଟିକିଏ ସମୟ ତମକୁ କ'ଣ କ'ଣ ପ୍ରାପ୍ତି କରେଇଦେବ ତାହାର ପତ୍ତା ନାହିଁ। ଗୋଟିଏ ଟଙ୍କା ମାତ୍ର, ଗୋଟିଏ କଦଳୀ କି ଗୋଟିଏ ଫଳଟିଏ, ଖାଲି ଶୁଦ୍ଧ ମନରେ ଶୁଦ୍ଧ ଅନ୍ତଃକରଣରେ ଭଗବାନଙ୍କୁ ସମର୍ପଣ କଲେ, ଟିକିଏ ଲହୁଣୀ ତାର ମୂଲ୍ୟ କ'ଣ ଅଛି? କିନ୍ତୁ ଭଗବାନ ତାକୁ ଲବଣୀ ଚୋରି ଲୀଳା ଲେଖିଦେଲେ। କହିଲେ, ହଇଲୋ ଗୋପାଳୁଣୀ, ତମେ ମୋତେ ଶ୍ରଦ୍ଧାରେ ଦିଅ କି ଅଶ୍ରଦ୍ଧାରେ ଦିଅ, ଯେହେତୁ ମୁଁ ତମର ଖାଇଛି, ତମ ନାଁକୁ ବହିରେ ଲେଖିଦେଇ ଯିବି, ସମସ୍ତେ ତମ ନାଁକୁ ପଢ଼ିବି ମୁକ୍ତି ହେଇଯିବେ। ବୋଲାନ୍ ଦେଖବା। କୁବୁଜା ଆସୁଛି, କୁବୁଜା ତାର କେତେଟା କୁଜ ଭାଜି ତାର ଜଣା ନାହିଁ। ହଁ, ତା କଂସକୁ ଦଉଛି ଚନ୍ଦନ, କିନ୍ତୁ ଭଗବାନଙ୍କୁ ଟିକେ ଚନ୍ଦନ ଦେଇଦେଲା। ଭଗବାନ ପଚାରୁଛନ୍ତି, କୁବୁଜା ଆମକୁ ଟିକେ ଚନ୍ଦନ ଦେବା? ଆରେ ଅସୁରକୁ ଦେଲି ତ ଦଉଛି, ତମକୁ କାହିଁକି ଦେବିନି? ଭଗବାନ କହୁଛନ୍ତି, ହେ ସୁନ୍ଦରୀ, ହେ ପରମ ସୁନ୍ଦରୀ, କେତେ କଥା ତାକୁ କହୁଛନ୍ତି। କୁବୁଜା ଭାବୁଛି, ପ୍ରଭୁ ମୋର ତ କୁଜ ବାହାରିଛି, ହଁ, ମୋତେ କ'ଣ ଆପଣ ସୁନ୍ଦରୀ ଡାକିଲେଣି? ନା, ଏଇ ପାଇଁ ଡାକୁଛି, ମୁଁ ବାହାରର ସୁନ୍ଦର ଆଦୌ ଦେଖେ ନାହିଁ, ଭିତରର ସୁନ୍ଦରଟାକୁ ସବୁବେଳେ ମୁଁ ଦେଖେ। ଯେହେତୁ ତୋ ମନ ମୋତେ ଉତ୍ସର୍ଗୀକୃତ ହେଇଯାଇଛି, ମୋତେ ଯେହେତୁ ଚନ୍ଦନ ଦେବା ପାଇଁ ଚାହୁଁଛୁ, ମୁଁ ତୋର ସେଇ ସୁନ୍ଦର ରୂପ ତୋ ଭିତରୁ ଦେଖିପାରୁଛି କୁବୁଜା, ଭିତରୁ ଦେଖିପାରୁଛି। ତେଣୁ ମୁଁ ତତେ ଆଗରୁ ତତେ ସୁନ୍ଦରୀ ବୋଲି ଆଖ୍ୟା ଦେଇଛି। ଭଗବାନ କ'ଣ କଲେ ନା, ଯାହାର କୁବୁଜାକୁ ପରମ ସୁନ୍ଦରୀ ବୋଲି ଆଖ୍ୟା ଦେଲେ, କୁଣ୍ଢେଇ ପକାଉଛନ୍ତି ନିଷାଦ ରାଜାକୁ। ନିଷାଦ ରାଜା କହୁଛି, ପ୍ରଭୁ ମୋତେ କ'ଣ ଆପଣ କୁଣ୍ଢଉଛନ୍ତି? ମୁଁ ପରା ଶବରଖିଆଟା, ଜଙ୍ଗଲରେ ରହେ, ଚଢ଼େଇ ମାରେ, ପଶୁ ମାରେ, ଅସିଦ୍ଧ ଖାଦ୍ୟ ଖାଏ। କହିଲେ, ହେଲେ କ'ଣ ହବ ରେ, ତୋ ଭଳିଆ ଭାଇ ଆଉ ଦୁନିଆରେ ନାହିଁ। କୁଣ୍ଢେଇ ପକେଇଲେ, ଦେଖିଲେନି ଜାତି ଆଉ ଗୋତ୍ର। ଧନ୍ୟ ହେଇଗଲା ନିଷାଦ ରାଜା। ପ୍ରଭୁ ମୋ ଭଳିଆ ଅଛୁଆଁ ମଣିଷଟାକୁ ଆପଣ ଜାବୁଡ଼ିକିରି ଧରିଛନ୍ତି। କହିଲେ, ନାଇଁ ରେ, ତୋ ଭିତରେ ଥିବା ଗଙ୍ଗା ଜଳ ଭଳି ପବିତ୍ର ଭାବ ତାକୁ ମୁଁ ଦେଖିଦେଇଛି। କିନ୍ତୁ ଆଉ ଗୋଟା ଲୋକ ପଳେଇ ଆସିଥିଲା, ସୁପର୍ଣ୍ଣଖା, ଭାରି ସୁନ୍ଦର ରୂପ ଧରି ଆସିଥିଲା। ଭଗବାନ ଅସଲି ଚିହ୍ନିଲା ବାଲା, କହିଲା, ବାହାରେ ଯେତେ ସୁନ୍ଦର ହେଲେ କ'ଣ ହବ, ଠକି ଯିବୁରେ। ଆସିଗଲା, କହିଲା, ତା ନାକକୁ କାନକୁ କାଟି ଦେଇ ତାକୁ ବିଦା କରି ଦିଅ। ଆମେ କହିବା ଭଗବାନ ଏତେ ସମସ୍ତଙ୍କୁ ଏତେ କାହାକୁ ସୁନ୍ଦରୀ କହିଲେ, କାହାକୁ କୁଣ୍ଢେଇ ପକେଇଲେ, କାହାକୁ ସର୍ବସମ୍ପଦ ଦେଇଦେଲେ। ଇଏ ସୁପର୍ଣ୍ଣଖା ତ ଭଲ ବେଶ ଧରି ଆସିଥିଲା, ଆକୁ କାହିଁକି ଆ ନାକ କାନଟାକୁ କାଟିଦେଲେ? ନା, ସୁପର୍ଣ୍ଣଖା ଅନ୍ତରରୁ ସୁନ୍ଦର ନଥିଲା, ବାହାରଟାକୁ ଲିପଷ୍ଟିକ୍ ମାରିକି ଆସିଥିଲା, ମୁହଁରେ ପାଉଡ଼ର ମାରି ଆସିଥିଲା। ଭଗବାନ କହିଲେ, ବାହାରକୁ ସଜେଇଲେ ମୁଁ ଖୁସି ହେବି ନାଇଁ, ଅନ୍ତରର ସୌନ୍ଦର୍ଯ୍ୟ ମୋର ଆବଶ୍ୟକ। ଅନ୍ତରର ସୌନ୍ଦର୍ଯ୍ୟ କିପରି ଜାଣି ହେବ? ନା, ଜଣେ ରାଜା କ'ଣ କଲେ ନା, ଦିନେ ସନ୍ନ୍ୟାସୀକି ଦର୍ଶନ କରିବା ପାଇଁ ଗଲେ ପାହାଡ଼ ଉପରକୁ। ଉପରେ ବସିଛନ୍ତି ସନ୍ନ୍ୟାସୀ। ରାଜା ଖବର ଦେଇଦେଲେ, କହିଲେ, ସନ୍ନ୍ୟାସୀ ମହାରାଜ, ଆଜି ପିଆଦାକୁ ପଠେଇଦେଲେ, କହିବୁ ଯା ସନ୍ନ୍ୟାସୀକି ମୁଁ ଆଜି ତାଙ୍କୁ ଦେଖା କରିବି। ଯେତେବେଳେ ସନ୍ନ୍ୟାସୀ ପାଖକୁ ଯିବେ, ଯାହା ଦୁଇଟା ଖଣ୍ଡ ପିନ୍ଧିଥିଲେ ସୁନା, ଭଲକିରି ଗୋଡ଼ ହାତ ମୁଣ୍ଡ ଫୁଣ୍ଡ ସବୁ ନାଇଁ, ବଢ଼ିଆ ବଢ଼ିଆ ବେଶ ଧରି ପଗିଡ଼ି ବାନ୍ଧି ଯେତେବେଳେ ଗଲେ, ଅଧା ବାଟରୁ ସନ୍ନ୍ୟାସୀ ତାଙ୍କ ଚେଲାକୁ ପଠେଇଲେ, ରାଜାକୁ ଯାହା କହିବୁ ଉପଯୁକ୍ତ ବେଶ ପକେଇ ଆସ। ସିଏ ଆସି କାନରେ କହିଲା, ରାଜା ଉପଯୁକ୍ତ ବେଶ ପକେଇ ଆସ। ରାଜା ଭାବିଲେ ବୋଧେ କମ୍ ବେଶ ହେଇଛି, କାଲି ଆଉ ଟିକେ ଦୁଇ ଚାରିଟା ଖଣ୍ଡ ଲଗେଇକିରି ଗଲେ ସେ ଭଲ ପାଇବେ। ପୁଣି ପଳେଇ ଆସିଲେ ରାଜା। ତା ପରଦିନ ଆଉ ଯାହା ସୁନା ମୁକୁଟ ଫୁକୁଟ ଥିଲା, ଆଉ ଯାହା ନାଲି ନେଳି ଜରି ଭଳିଆ ସାର୍ଟ ଫାର୍ଟ ଥିଲା, ପୁଳାଇ ଖଣ୍ଡ ବାନ୍ଧିଲେ, ବାନ୍ଧିକିରି ପୁଣି ଗଲେ। ପୁଣି ସନ୍ନ୍ୟାସୀ ତାଙ୍କ ଶିଷ୍ୟକୁ ପଠେଇଲେ, କହିଲେ ଯାହା ରାଜାକୁ କହିଦେଇ ଆସିବୁ ଉପଯୁକ୍ତ ବେଶ ପକେଇ ଆସ। ପୁଣି ସନ୍ନ୍ୟାସୀ ଆସିଲା, ବାବାଙ୍କ ଚେଲା ରାଜାଙ୍କ କାନରେ କହିଲା, ରାଜନ ଉପଯୁକ୍ତ ବେଶ ପକେଇ ଆସ। ସେଠାରେ ସେ କହିଲେ, ଇଏ ବେଶ ହେଉନି, ଆଉ ଟିକେ ଅଲଗା ପ୍ରକାର କିଛି ଜାକଜମକ କରି ଆସିବି। ପୁଣି ତା ପରଦିନ ପୁଣି ଭଲ ଆହୁରି ପଟୁଆର ନେଇ ଲୋକ ନେଇ ବାଜା ଫାଜା ବଜେଇ ଉପରକୁ ଗଲା ବେଳକୁ ପୁଣି ବାବାଜୀ ପଠେଇଲେ, କହିଲେ ଯାହା କହିବୁ ଉପଯୁକ୍ତ ବେଶ ପକେଇ ଆସ। ରାଜା କହିଲା, ଧେତ୍ତେରିକା, ଇଏ କି ବାବା, ଯେତେ ଥର ଗଲାବେଳକୁ କହୁଛି ବେଶ ପକେଇ ଆସ, ଆଉ କେଉଁ ବେଶ? ଯାହା ତ ଲିପଷ୍ଟିକ୍ ଥିଲା ବୋଳିଲି, ଯାହା ତ ସ୍ନୋ ପାଉଡ଼ର ଥିଲା ବୋଳିଲି, ଚୁଟିକି ତ ଏତିକି ଏତିକି କାଟିଲି, ଆଉ କେଉଁ ବେଶଟା ଅଛି? ଅସୁରୁଣୀ ବେଶ ଏତେ ଧରିଲି, ଆଉ କେଉଁ ବେଶ? ସୁପର୍ଣ୍ଣଖା ଭଳିଆ ବେଶ।
ହେଲା, ଇଏ ଆ ଦ୍ୱାରା କିଛି ହେବନି, କାଲି ଯାଉଛି ଗୋଟେ ଧଳା ଲୁଗା ପିନ୍ଧି ବେକରେ ଗୋଟେ ଗାମୁଛା ପକେଇ ଆସିବି, ଦେଖିବା କ'ଣ ହେଉଛି। ଆଉ ବହୁତ ଇଏ। ସେଠୁ ରାଜା କ'ଣ କଲା ନା, ସବୁ ଅଳଙ୍କାର ତ୍ୟାଗ କଲା, ମୁକୁଟକୁ ଥୋଇଦେଲା, ଗୋଟେ ଧଳା ଲୁଗା ପିନ୍ଧି ବେକରେ ଗୋଟେ ଧଳା ଲୁଗା ଗାମୁଛା ପକେଇ ହାତ ଯୋଡ଼ି ଯୋଡ଼ିକା ଆଉ କାହାକୁ ନେଲାନି ସାଙ୍ଗରେ। କହିଲା, କ'ଣ ବାବାଜୀ କହୁଛି ଟିକେ ବୁଝି ଆସିବା। ଏଥରକ ପୁଣି ଚେଲାକୁ ପଠେଇଲେ, କହିଲେ ବାବା ଏଥର ରାଜାକୁ କୁହ ଆସିବେ, ଏଥର ବେଶଟା ଠିକ୍ ମାନୁଛି। ଅର୍ଥାତ୍ ଭଗବାନଙ୍କ ନିକଟରୁ, ସାଧୁ ସନ୍ଥଙ୍କ ନିକଟକୁ, ଗୁରୁଙ୍କ ନିକଟକୁ ଯିବା ପାଇଁ ହେଲେ ପ୍ରାଚୁର୍ଯ୍ୟମୟ ବେଶ ଆବଶ୍ୟକ ନାହିଁ। କାରଣ ରାଜାର ଅହମିକା ପ୍ରବଳ ଥିଲା, ମୁଁ ଗୋଟେ ରାଜା ହେଉଛି। ହଁ, ଯେଉଁ ଅହମିକାରୁ ପରୀକ୍ଷିତଙ୍କର ଇଏ ଅବସ୍ଥା। ଭଗବାନଙ୍କ ନିକଟକୁ ଆସିବା ପାଇଁ ଗଲେ ଉପଯୁକ୍ତ ବେଶ, ଅର୍ଥାତ୍ ଅନ୍ତରରୁ ଶୁଦ୍ଧତା ଆବଶ୍ୟକ, ଅନ୍ତରର ଆବେଗ ଥିବା ଦରକାର, ଅନ୍ତରରୁ ଶ୍ରଦ୍ଧା ଥିବା ଦରକାର, ଅନ୍ତରରେ ଭଗବାନଙ୍କ ପ୍ରତି କୋହ ଟିକେ ଥିବା ଦରକାର, ଆଖିରେ ଦି ବୁନ୍ଦା ଲୁହ ଥିବା ଦରକାର। ଏଇ ବେଶ ଭଗବାନଙ୍କର ଭାରି କ'ଣ ଦରକାର, ଏଇ ବେଶ ବହୁତ ଭଲ ଲାଗେ ତାଙ୍କୁ। ତେବେ ରାଜା ଏଇଭଳିଆ ଆସିଲେ, ରାଜା ପଚାରିଲେ, ଆଜ୍ଞା କ'ଣ ବେଶ ଠିକ୍ ଅଛି ନା? ବହୁତ ମାନୁଛି ଆପଣଙ୍କୁ, କାରଣ ଗୁରୁଙ୍କ ନିକଟକୁ, ଭଗବାନଙ୍କ ନିକଟକୁ ଆପଣ ଯେଉଁ ପଟୁଆର ଧରିକିରି ଆସୁଥିଲେ ଅହମିକା, ସେ ଅହମିକାଟା ଆପଣଙ୍କୁ ଶୋଭା ପାଉ ନଥିଲା। ଭଗବାନଙ୍କ ଆଗରେ ଅହମିକା ପ୍ରଦର୍ଶନ ଯିଏ କରେ ସିଏ ଭକ୍ତ ନୁହେଁ। ହେଲା କି? ତେଣୁ ଆପଣ ସମୁଦ୍ର ନିକଟକୁ ଯିବେ, ପୁରା ବାଲ୍ଟିରେ ପାଣି ବାଲ୍ଟିଏ ନେଇକିରି ସମୁଦ୍ରରେ ବୁଡ଼େଇଲେ କିଛି ଆସିବ କି? ତେଣୁ ଘରୁ ଯେତେବେଳେ ଆସିବେ ଯାହା ଜାଣିଥିବେ ସେଇଠି ଛାଡ଼ି ଦେଇକିରି ଆସିଥିବେ। ଏଠି କେବଳ ଶୂନ୍ୟ ହେଇକିରି ଭଗବାନଙ୍କ କଥା ଶୁଣିବାର ଅଛି, ପୁଣି ପୂର୍ଣ୍ଣ ହେଇକିରି ଯିବାର ଅଛି। ଯିଏ ଅହମିକା ନେଇ ଆସିବ ମୁଁ ସବୁ ଜାଣିଛି, ସେ ଭଗବାନଙ୍କ କଥା କିଛି ଜାଣିପାରିବ, ଠକିଯିବ। ତେଣୁ ଏଠି କ'ଣ ହେଲା ନା, ଆସିଲା କିଏ? ସୁପର୍ଣ୍ଣଖା। ସିଏ ଆସିଗଲା, କ'ଣ କଲା ନା, ଭଲ ବେଶ ଧରିକିରି ଆସିଛି, ପକେଇକିରି ବେଶ, ଭାବିଛି ରାମଚନ୍ଦ୍ର ମୋତେ ଦେଖିଲେ ମୋ ପଛରେ ଗୋଡ଼େଇବେ। ଯେ ନୀଳାମ୍ବୁଜ ଶ୍ୟାମଳ କୋମଳାଙ୍ଗମ, ହଁ, ସୀତା ସମାରୋପିତ ବାମ ଭାଗମ, ଦିବ୍ୟ ରୂପ ଯାର, ସିଏ ଏଇ ବେଶକୁ ଦେଖିବ। ସୁପର୍ଣ୍ଣ କାହାକୁ ଲକ୍ଷ୍ମଣକୁ କହିଲେ ତା ନାକକୁ କାନକୁ କାଟି ଛାଡ଼ି ଦିଅ। କାହିଁକି କହିଲେ ନାକକୁ କାନକୁ? ସେ ପୂର୍ବରୁ ଆଲୋଚନା ହେଇଥିଲା, ନାକରେ ପଶିଗଲେ କିଏ? ଅସୁର। ଭଲ ଗନ୍ଧ ନଉନୁ ମଦ ଗନ୍ଧ ବି ଟିକେ ନେଇଗଲା ନା ନାହିଁ, ମାଂସ ଗନ୍ଧ ବି ଟିକେ ନେଇଗଲା। ତେଣୁ ଏ ତୁଳସୀର ଗନ୍ଧ ନଉନୁ ଆଉ ବିଛୁଆତିର ଗନ୍ଧ ବି ନେଇଗଲାଣି। ତେଣୁ ଭଗବାନ କହିଲେ ଇଏ ଗନ୍ଧ ନାକକୁ, ପର କଥାରେ ବେଶୀ ନାକ ପୁରଉଛି। ଏ ତା ନା କ'ଣ ଥିଲା? ସୁପର୍ଣ୍ଣଖା। ଲୋ ସୁପର୍ଣ୍ଣଖା, ତୋର ସବୁ କଥାରେ ତୁ ମୁଣ୍ଡ ନାକ ପୁରଉଛୁ, ତେଣୁ ତା ନାକ ଦୋଷକୁ କାଟିଦିଅ। ନାକକୁ ନୁହେଁ, ଭଗବାନ ଖା ନାକକୁ କାଟି, ଭଗବାନ କ'ଣ ମାଂସ ବେପାରୀ? ଭଗବାନ ତା ନାକକୁ କାଟିନାହାନ୍ତି। କହିଲେ ସୁପର୍ଣ୍ଣଖା ଲୋ, ନାକ ଦୋଷକୁ କାଟିଦିଏ। ଆଉ ଲକ୍ଷ୍ମଣ ତାକୁ କହ କେଉଁ କଥାରେ ଏତେ ନାକ ପୁରେଇବ ନାହିଁ। ଆମେ ଯେମିତି ଯାହା ଘଟିଲା ସବୁ କଥାରେ କ'ଣ ହେଲା ଟିକେ କହିଲୁ, କ'ଣ ହେଲା କଥା କହିଲୁ, କ'ଣ ହେଲା ଟିକେ କହିଲୁ। ସେ ବି ଭଗବାନ କହୁଛନ୍ତି ଏଇଭଳିଆ ବିଶ୍ୱ ମାନେ ଏ ଯେଉଁ କଥା, ପର କଥାରେ ଏତେ ନାକ ପୁରେଇଲେ ତମ ବୁଦ୍ଧି ଭ୍ରଷ୍ଟ ହେଇଯିବ। ସେଇପାଇଁ ଯେତେବେଳେ ଭଗବାନଙ୍କ କଥା ହେବ ସେଇ କଥାରେ ମୁଣ୍ଡ ପୁରାଅ, ବାହାରର ଆଜେ ବାଜେ କଥାରେ ନାକ ପୁରାଅ ନାହିଁ। ନାକ ଦୋଷ କାଟିଦେଲେ। ତାପରେ କାନ ଦୋଷ। କାନ ଦୋଷ କ'ଣ ନା, ଯେତେବେଳେ ହଜାର ହଜାର ଅୟୁତ କାନ ଦେଖି ପରନିନ୍ଦା ପରଚର୍ଚ୍ଚା ଶୁଣୁଛ, ସେଗୁଡ଼ାକ ଶୁଣି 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 ହରି କଥା ଶୁଣିବା ପାଇଁ ଆଉ ଶ୍ରଦ୍ଧା ଆସୁ ନାହିଁ। ସେଇପାଇଁ କହିଥିଲେ କବି, ବାଜେ କାନେ ବାଜେ ବଂଶୀ, ବାଜେ କାନେ ବାଜେ ନା। ବଂଶୀ କାନରେ ବାଜୁଛି, କିନ୍ତୁ ଯେଉଁ କାନରେ ପରନିନ୍ଦା ପରଚର୍ଚ୍ଚା ଶୁଣି ବାଜେ ହେଇଯାଇଛି, ତାକୁ ଭଗବାନଙ୍କ କଥା ଜମାରୁ ବାଜିବ ନାହିଁ। ଗୋପପୁରରେ କେବଳ କେତେ ଜଣଙ୍କ କାନରେ ବାଜିଥିଲା, ସେ ତ ବାଜୁଥିଲା, ସମସ୍ତଙ୍କୁ ଶୁଭୁଥିଲା। କାହିଁ କେତେ ଜଣ ଗଲେ ଆଉ କେଲେ ଗଲେନି? କାରଣ ତାଙ୍କ କାନ ସବୁ ବାଜେ ହେଇ ଯାଇଥିଲା, ବାଜେ କାନରେ ବାଜିଲା ନାହିଁ। ବୋଲାନ ଦେଖବାନ। ଏଠି ସେଇଭଳିଆ ନିର୍ଣ୍ଣୟ ନେଲେ, କହିଲେ ସୁଧା କୁମ୍ଭ ମୋର ଦରକାର ଗଲା, ହଟା ତାକୁ, ସୁଧା କୁମ୍ଭକୁ ହଟାଅ, ମୋର ସେ ସୁଧା କୁମ୍ଭ ଆଉ ଆବଶ୍ୟକ ନାହିଁ, ମୋତେ ଶ୍ରୀମଦ୍ ଭାଗବତ ପୂର୍ଣ୍ଣ କୁମ୍ଭ ମୋତେ ପେଇ ଦିଅ, ପେଇ ଦିଅ, ପେଇ ଦିଅ। ମୁହୁରହୋ ଋଷିକା ଭୁବି ଭାବୁକା। କହିଲେ ପିଇବା ପାଇଁ ହେଲେ ରସିକ ହେବା ପାଇଁ ପଡ଼ିବ। ରସିକ, ହରି ରସିକ ହବ, ସଂସାର ରସିକ ନୁହେଁ, ପାନଖିଆ ରସିକ ନୁହେଁ, ଗୁଟକାଖିଆ ରସିକ ନୁହେଁ, ହରି କଥାରେ ରସିଆ ହେବା ପାଇଁ ପଡ଼ିବ ତମକୁ। ସେଇ ମୁହୁରହୋ ରସିକା, ହେ ରସିକ ଗଣ, ହେ ଭାବୁକ ଗଣ, ହେ ଭାବୁକ ଗଣ, ରସିକା ଭୁବି ଭାବୁକା, ହେ ଭାବୁକ ଗଣ ଭାବନା କର, ହେ ରସିକ ଗଣ ମୋ କଥାରେ ରସି ଯାଅ, ରସି ଯାଅ, ରସି ଯାଅ। ଆଉ ଭାବୁକ ଗଣ ଆଡ଼ୁ ସାଡ଼ୁ କଥା ଭାବନି, ସଂସାରରେ କେମିତି କୋଟିପତି ହେବି, ମୋର 10ଟା ଗାଡ଼ି କେମିତି ଆସିବ, ମୋତେ କାହିଁ ଏମାନେ ସମ୍ମାନ ଦେଉନାହାନ୍ତି, ମୋ କାହିଁ ମୋ କଥା ଏମାନେ ମାନୁନାହାନ୍ତି, ଇଏ କଥା ଭାବି ଭାବି ମରିଯାନି, ବ୍ଲଡ଼ ପ୍ରେସର ବଢ଼େଇ।
କେମିତି ଭଗବାନଙ୍କୁ ଆହୁରି କେଉଁ ଉପାୟରେ ସନ୍ତୁଷ୍ଟ କରିପାରିବି, କେମିତି ଭଗବାନଙ୍କ କଥା ବହୁତ ବହୁତ ଶୁଣିବି, କେମିତି ଆଉ ଅବଶେଷ ଜୀବନ ଭଗବାନଙ୍କ ପାଇଁ ଭାବି ଭାବି କଟେଇ ଦେବି, ଆଉ ସଂସାର କଥା ଭାବିବିନି। ଯେତେ ଭାବିଲି ତ କିଛି ଠିକ୍ ହେଲାନି, ଅଧିକା ନ ଭାବି ସାମାନ୍ୟ କର୍ତ୍ତବ୍ୟ କରି କିପରି ହେ ଭବସାଗରରୁ ଉଦ୍ଧାର ହେବି, ହେ ଭଗବାନ ମୋତେ ବାଟ ବତାଅ। ବୋଲ ଆନନ୍ଦ ଏକବାର ହରି ବୋଲ। ରାଜା ପରୀକ୍ଷିତ ଅମୃତ ପାନ କରି ଅମର ହୋଇଯିବେ, ଆମେମାନେ ଶ୍ରୀମଦ ଭାଗବତ କଥାମୃତ ପାନ କରିବୁ। ଶୁକଦେବ ଭାବିଲେ, ଜୀବ ଯେଉଁଠି ମହାମୂଲ୍ୟ ମଣି କେଉଁଠି, କାଚ କେଉଁଠି, ମହାମୂଲ୍ୟ ମଣି କେଉଁଠି। ଇଏ ଯଦି କାଚ ହେଲା କିଏ? ସ୍ୱର୍ଗର ଅମୃତ। ଭାଗବତ ଅମୃତ ହେଲା ମହାମୂଲ୍ୟ ମଣି। କାଚ ଚିକିଚିକି ଛାଡ଼େ, ମଣି ବି ଚିକିଚିକି ଛାଡ଼େ, କିନ୍ତୁ କାଚର ମୂଲ୍ୟ ମଣି ସହିତ କେବେ ସମାନ ହେବ ନାହିଁ। ଇଏ ଅମୃତ ସହିତ, ଭାଗବତ ଅମୃତ ସହିତ ଇଏ ସ୍ୱର୍ଗର ନିକୃଷ୍ଟ ଅମୃତ କେବେ ସମାନ ହେବ ନାହିଁ। ଏପରି ବିଚାର କରି ଶ୍ରୀ ଶୁକଦେବ ଦେବତାମାନଙ୍କର ପ୍ରସ୍ତାବକୁ ହସରେ ଉଡ଼ାଇ ଦେଲେ। ବୋଲାନ ଦେଖବା କ'ଣ କଲେ? ହସରେ ଫୁତ କରିକିରି ଉଡ଼େଇ ଦେଲେ। କହିଲେ ଚାଲ ଢୋଙ୍ଗି, ହଁ ବଦମାସ ସବୁ, ଯେଉଁମାନେ ମଣିଷ ତପସ୍ୟା ଆଚରଣ କଲେ, ତମର କାମ ହେଲା ତାକୁ ଭାଙ୍ଗିବା। ତମେ ନବ ଘର ଭଙ୍ଗା ଲୋକ ଗୁଡ଼ାକ, ଭକ୍ତି ଭଙ୍ଗା ଲୋକ ଗୁଡ଼ାକ, ସାଧକକୁ ନଷ୍ଟ କରିବା ଲୋକ ଗୁଡ଼ାକ, ତମ ଭାଗ୍ୟରେ କେବେ ଭାଗବତ ପାଇପାରିବ ନାହିଁ। ଭାଗବତ ପାଇବା ପାଇଁ ହେଲେ ତମେ ଆଗେ ତମକୁ ଠିକ୍ କରିବା ପାଇଁ ପଡ଼ିବ। ଯେତେବେଳେ ତମ ମନରୁ କପଟ ଯାଇନି, ତମ ମନରୁ ଛନ୍ଦ ଯାଇନି, ବିନା କାରଣ ଅନ୍ୟକୁ ପୀଡ଼ା ଦେବାର ପ୍ରଚେଷ୍ଟା ଯାଇନି, ସେ ପର୍ଯ୍ୟନ୍ତ ହରି କଥାରେ ଶ୍ରଦ୍ଧା ଆସିବ ନାହିଁ। କହିଲେ ଦେବତାମାନେ ତମେ ଯାଅ, ହସରେ ଉଡ଼ାଇ ଦେଲେ। ଦେବତାମାନଙ୍କ ଠାରେ ସାମାନ୍ୟ ଭକ୍ତି ନାହିଁ। ଭକ୍ତି ଅଛି? ଆରେ ଖାଲି ସେମାନେ ସ୍ୱର୍ଗ ଲାଳସା କରନ୍ତି, ଭକ୍ତି ଅଛି କି? ଖାଲି ଭୋଗରେ ବୁଡ଼ି ଦେଇଥିବା ଲୋକ କେବେ ହେଲେ ଯୋଗୀ ହେଇପାରିବ ନାହିଁ। ହେଇପାରିବ? ତ୍ୟାଗୀ, ତ୍ୟାଗାତ ଶାନ୍ତି ଅନନ୍ତରମ। ତ୍ୟାଗ କରୁଥିବା ଲୋକ ଶାନ୍ତି ପ୍ରାପ୍ତ ହୁଏ, ଭୋଗ କରୁଥିବା ଲୋକ କଦାପି ଶାନ୍ତି ପାଇପାରିବ ନାହିଁ, ଜଳୁଥିବ। କେମିତି ନା ଭୋଗ ଗୋଟିଏ ପୂର୍ଣ୍ଣ ହେଇଗଲେ ଆଉ ଗୋଟିଏ ଭୋଗ କରିବା ପାଇଁ ଇଚ୍ଛା କରିବ। ହଁ, ସିଏ ପୂର୍ଣ୍ଣ ହେଇଗଲେ ଆହୁରି ଗୋଟିଏ ଇଚ୍ଛା କରିବ, ଆହୁରି ଗୋଟିଏ ଇଚ୍ଛା କରିବ। ଶ୍ରୀମଦ ଭାଗବତରେ ନାହିଁ ରାଜା ଯଯାତିଙ୍କ କଥା? ଶେଷରେ କ'ଣ କହିଲେ? ଯୌବନକୁ ଭୋଗ ଭୋଗ କରି ଗୋଟାଏ ୱାର୍ଡ଼ ଲେଖି ଦେଇଗଲେ ମହାଭାରତରେ। କ'ଣ କହିଲେ? କହିଲେ ରେ ବାପା, ଜଗତ ଯାକର ସବୁ ସ୍ତ୍ରୀ ଯଦି ଗୋଟେ କାମୁକ ପୁରୁଷ ନିକଟରେ ଆସି ମିଳନ୍ତି, ସେ କେବେ ସନ୍ତୁଷ୍ଟ ହେଇପାରିବ? ଜଗତର ସବୁ ସୁନାକୁ ଯଦି ଗୋଟିଏ ଲୋକ ପାଖରେ ଆଣି ଅଜାଡ଼ି ଦେବ, ଆଉ ଖଣ୍ଡେ କେଉଁଠି ପଡ଼ିଥିବ, ସେ ଆଉ ଖଣ୍ଡେ ଆଣିବି ସେଇଠି ପକେଇ ଦେଇ ଯିବ। ସବୁଠାରୁ ଖୁସି କିଏ, ଶାନ୍ତ ବ୍ୟକ୍ତି କିଏ? ନା ଯିଏ ସବୁକୁ ତ୍ୟାଗ କରିଦେଇଛି, ସେ ସବୁ ଉପରେ ମହାରାଜ ବନିଯାଏ। ବୋଲାନ ଦେଖବା ହେଲା, ଯିଏ ତ୍ୟାଗ କରିଦେଇଛି ସେ ରାଜା ବନିଯାଏ, ଯିଏ ସବୁ ଧରିକିରି ବଇଛି ସେ ସବୁଠାରୁ ବଡ଼ ଦୁଃଖୀ। ରାଧେ ରାଧେ ଜପେ ଚଲି ଆଏଙ୍ଗେ ବିହାରୀ, आएंगे बिहारी चली आएंगे बिहारी। राधे राधे बोलो, राधे राधे बोलो, राधे राधे जपे चले आएंगे बिहारी, आएंगे बिहारी, आएंगे बिहारी चली आएंगे बिहारी। राधे राधे बोलो, राधे राधे, राधे राधे रटो चली आएंगे बिहारी, आएंगे बिहारी चली। राधा मेरी चंदा चकोर है बिहारी, राधा मेरी, राधा मेरी चंदा चकोर है बिहारी। राधे राधे बोलो, राधे राधे। राधा रानी मिश्री तो स्वाद है बिहारी। राधा रानी मिश्री तो स्वाद है बिहारी।
हे राधे राधे बोलो राधे राधे जप चली आएंगे बिहारी, चली आएंगे बिहारी। राधा मेरी गंगा तो धारे है बिहारी, राधा मेरी गंगा तो धारे है, राधा मेरी गंगा तो धारे है बिहारी। हे राधे राधे बोलो राधे राधे जपे चली आएंगे बिहारी, चली आएंगे बिहारी। हे राधा रानी तन है प्राण है बिहारी, राधा रानी तन है प्राण है बिहारी, हे राधा रानी तन है प्राण है बिहारी, राधा रानी बोलो राधे राधे बोलो राधे राधे। आएंगे बिहारी चले आएंगे बिहारी। राधा रानी मोहिनी तो कौन बिहारी, राधा रानी मोहिनी तो मोहन बिहारी, राधा रानी मोहिनी तो मोहन बिहारी। बोलो राधे राधे बोलो राधे राधे। हे आएंगे बिहारी चली आएंगे बिहारी। हे राधा मेरी गोरी तो सांवर है बिहारी, ए राधा मेरी गोरी तो सांवर है बिहारी। बोलो राधे राधे बोलो। आएंगे बिहारी चली आएंगे बिहारी। हरि बोल। ए राधा रानी भोली भाली चंचल बिहारी, ए राधा रानी भोली भाली चंचल है बिहारी। बोलो राधे राधे बोलो राधे राधे जपे चली। ए राधा रानी नथनी तो कंगन बिहारी, ए राधा रानी नथनी तो कंगन है बिहारी। बोलो राधे राधे बोलो राधे राधे। ए आएंगे बिहारी चली आएंगे बिहारी। ए आएंगे बिहारी चली आएंगे बिहारी। ए आएंगे बिहारी चली आएंगे बिहारी। बोलो राधे राधे जप चली आएंगे बिहारी। ए आएंगे बिहारी चले आएंगे बिहारी। हे राधे राधे बोलो राधे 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 राधे।
ରାଧେ ରାଧେ ରାଧେ, ଏ ରାଧେ ରାଧେ ରାଧେ, ରାଧେ ରାଧେ, ଶ୍ରୀ ରାଧେ ରାଧେ ରାଧେ, ଶ୍ରୀ ରାଧେ ରାଧେ ରାଧେ, ହରି ବୋଲ। ଶ୍ରୀ ରାଧେ ରାଧେ ରାଧେ, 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 ଶ୍ରୀ ରାଧେ ରାଧେ ରାଧେ। ବୋଲନ୍ଦେ ଏକ ବାର ହରି ହରି। ଶ୍ରୀତ କମଲା କୁଚ ମଣ୍ଡଳଏ ଦ୍ରୁତ କୁଣ୍ଡଳଏ କାଳିତା ଲଳିତ।
ଦିନମଣି ମଣ୍ଡଳ ମଣ୍ଡନ ହେ ଭବ ଖଣ୍ଡନ ହେ ମୁନି ଜନ ମାନସ ହଂସ, ଜୟ ଜୟ ଦେବ ହରେ। ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ, ବସୁଦେବ ବାଳ ନନ୍ଦ ଦୁଲାଳ, ଜୟ ଜୟ ଦେବ ହରେ।
की राधा रानी की, भागवत महापुराण की, रामदेव महाराज की, महाराज की, महाराज की, सियावर रामचंद्र की, पुत्र हनुमान महाराज की, हर हर महादेव की।